ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା। ମହାନଦୀ ଓ ବୈତରଣୀ କୂଳର ହଜାର ହଜାର ଗାଁ ଜଳମଗ୍ନ। ବିଭିନ୍ନ ସ୍ଥାନରେ ଚାରୋଟି ବଡ଼ ଘାଇ, ଲକ୍ଷାଧିକ ଲୋକ ବିପନ୍ନ। କାଲି ମଧ୍ୟାହ୍ନ ସୁଦ୍ଧା ମହାନଦୀରେ ବହିବ 12 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଡ୍ୟାମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ। ଭିଡିଓ କନଫରେନ୍ସ କରି ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଗଠନ ହେବ Odisha Capital Region Development Authority. ସମନ୍ୱିତ ବିକାଶ ସହ ଜମି ଓ ଘର ବଣ୍ଟାରେ ଲାଗିବ ଅଙ୍କୁଶ। ଓଡ଼ିଶା ଖଣି ଦୁର୍ନୀତି ମାମଲା, ଦିଲ୍ଲୀରେ ଆରମ୍ଭ ହେଲା ସିଇସିଙ୍କ ଶୁଣାଣି। ପ୍ରଥମ ଦିନରେ ଓଏମସି, ସେଲ୍ ଏବଂ ଓଏମଡିସିର 32ଟି ଖଣି ଉପରେ ହେଲା ଆଲୋଚନା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଓଡ଼ିଶା ପିସିସିରେ ପରିବର୍ତ୍ତନ ସଂକେତ। 10 ଦିନ ଭିତରେ ଦ୍ୱିତୀୟ ଥର ସୋନିଆଙ୍କୁ ଭେଟିଲେ ରଞ୍ଜୀବ। କହିଲେ ଦଳକୁ ସଂଗଠିତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସିଣ୍ଡିକେଟ୍ ବ୍ୟାଙ୍କ ଲାଞ୍ଚ ମାମଲା, ନିର୍ଦ୍ଦେଶ ସତ୍ତ୍ୱେ ଭୂଷଣ ଷ୍ଟିଲ୍ ଭାଇସ୍ ଚେୟାରମ୍ୟାନଙ୍କୁ ଗିରଫ କଲାନି ସିବିଆଇ ଟିମ୍। ନିଜ ଅଫିସରଙ୍କ ବିରୋଧରେ ତଦନ୍ତ କରିବ ସିବିଆଇ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। 12ଟି ଜିଲ୍ଲାରେ ବନ୍ୟା ସତର୍କତା ରହିଥିଲେ ବି ବିଶେଷ କରି ମହାନଦୀ ଓ ବୈତରଣୀ ଅବବାହିକାରେ ଥିବା କିଛି ପ୍ରମୁଖ ଜିଲ୍ଲା ଗୁରୁତର ଭାବେ ପ୍ରଭାବିତ ହୋଇଛି। ମହାନଦୀ ଦ୍ୱାରା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, ଟିକରପଡ଼ା, ବୌଦ୍ଧ, ସୋନପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସେହିପରି ବୈତରଣୀ ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଛି କେନ୍ଦୁଝର, ଭଦ୍ରକ ଓ ଯାଜପୁର ଜିଲ୍ଲା। ବୁଲେଟିନ୍ ଆରମ୍ଭରେ ପ୍ରଥମେ ନଜର ପକାଇ ନେବା ବନ୍ୟା ସମ୍ପର୍କିତ ଖବର ଉପରେ। ଓ ପ୍ରଥମେ ଦେଖିବା ମହାନଦୀ ଅବବାହିକାରେ କେମିତି ଅଛି ବନ୍ୟା ସ୍ଥିତି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ବଡ଼ ଧରଣର ବନ୍ୟାର ଆଶଙ୍କା ରହିଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ଜଳ ନିଷ୍କାସନ ପାଇଁ ଏବେ ହୀରାକୁଦ ଡ୍ୟାମର 19ଟି ଗେଟ୍ ଖୋଲା ରହିଛି। ନରାଜରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମୁଣ୍ଡୁଳିରେ ପ୍ରତି ସେକେଣ୍ଡକୁ ପ୍ରାୟ 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି।
ଫୁଲି ଉଠିଛି ମହାନଦୀ, ଫଳରେ ଏହାର ଅବବାହିକାରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଗାଁ ଗାଁରେ ପ୍ରବେଶ କରିଛି ମହାନଦୀର ବନ୍ୟା ଜଳ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଟିକରପଡ଼ା ପଞ୍ଚାୟତର। ଏଠି ଯେ ଗାଁଟିଏ ଅଛି, ଏ ଦୃଶ୍ୟରୁ ତାହା ଜାଣିବା କଷ୍ଟକର ହୋଇପଡୁଛି। ବନ୍ୟା ଜଳରେ ବୁଡ଼ି ଯାଇଛି ଘର। ପଞ୍ଚାୟତର 5ଟି ଗାଁରେ ହଜାର ହଜାର ଲୋକ ଏବେ ଜଳବନ୍ଦୀ। ବେହେରାସାହି, କଟରଙ୍ଗ, ମଝିପଡ଼ା, ଗଇଦି ଓ ରାମିମୁଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଠମଲ୍ଲିକର ଅନେକ ଗାଁ ମଧ୍ୟ ଏବେ ପାଣି ଘେରରେ ରହିଛି। ଏପଟେ ମହାନଦୀର ଉଛୁଳା ପାଣି ପଶିଛି କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ। ଅନେକ ଅଞ୍ଚଳ ଜଳମଗ୍ନ। ବନ୍ୟା ଜଳ ମାଡ଼ିଯିବାରୁ ବାଙ୍କି ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଅନୁଆରୀ ପଞ୍ଚାୟତର ସାଁପୁର, ତେନ୍ତୁଳିଆ, ଶିମିଳିପୁର ପଞ୍ଚାୟତର ବିଲିପଡ଼ା, ପଦନପୁର ଓ ଶୁଖୁଆଖଳା ଏବଂ ପାଥପୁର ପଞ୍ଚାୟତର କଇଁମୁଣ୍ଡି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି।
ମହାନଦୀରେ ବନ୍ୟା ଫଳରେ ବାଙ୍କିର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାଙ୍କିର ଶୁଖୁଆଖଳା ଗାଁରେ, ଯେଉଁ ଗାଁକୁ 4 ଦିନ ହେଲା ଜଳବନ୍ଦୀ ହେଇକି ଗାଁର ଲୋକ ଅଛନ୍ତି। ଗାଁ ମଝିରେ ଅଣ୍ଟାଏ ଅଣ୍ଟାଏ ପାଣି ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ 2 କିଲୋମିଟର ଦେଶୀ ଡଙ୍ଗାରେ ଆସିବା ପରେ ଏ ଗାଁରେ ଆସି ପହଞ୍ଚିଛୁ।
କିଛି ଅଞ୍ଚଳରେ ଘରେ ପାଣି ପଶି ଯାଇଥିବାରୁ ପିଲା ଛୁଆଙ୍କୁ ଧରି ଲୋକମାନେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି।
ଗାଁରେ କାନ୍ଦ ବୋବା ପଡ଼ିଛି, ଆମେ କାନ୍ଦୁଛୁ। ଛୁଆ ପିଲାଟି ମାନଙ୍କୁ ଖାଇବାକୁ ପିଇବାକୁ କିଛି ପାଉନାହାନ୍ତି। ଆଉ ଆମେ ଭାରି ଅସୁବିଧାରେ ଅଛୁ, ଆଉ କ'ଣ କହିବୁ। ସରକାରର କିଛି ମିଳିନାହିଁ ନା କିଛି ଦେଇନାହିଁ।
ଆଠଗଡ଼ ଓ ତିଗିରିଆରେ ବି ଭୟଙ୍କର ସ୍ଥିତି। 15ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଏସବୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବଡ଼ବନ୍ଧିଆଣୀ ଓ ଚଷାହାରା ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଛି। ତିଗିରିଆର ଉତ୍ତରବାଟି ଓ ଚଷାହାରା ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି।
ଆଠଗଡ଼ ତିଗିରିଆର ଗାଇନାଳ ଉପରେ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ତିଗିରିଆ ଏବଂ ବଡ଼ବନ୍ଧିଆଣୀ ରାସ୍ତାରେ ପ୍ରାୟ 5 ଫୁଟର ଉର୍ଦ୍ଧ୍ୱ ଜଳ ପ୍ରଭାବିତ ହେଉଛି, ଯେଉଁଥିପାଇଁ ତିଗିରିଆର ଚଷାହାରା ଗାଁକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବହୁତ ଅସୁବିଧାରେ ରହିଛୁ। ଛାତ ଉପରେ କିନ୍ତୁ ତମ୍ବୁ ଟାଣିକିନା ରହିଛୁ। କେବଳ ଖାଇବା ଜିନିଷ ତକ ଯାହା ଟିକେ ଆଣିଛୁ, ଆଉ ଆମ ପାଖରେ ଏବେ କିଛି ନାହିଁ। ଆମ ଘରେ ଯାହା ଥିଲା ସବୁ ଓଦା ହେଇଯାଇଛି, ଆଉ ପାଣି ପଶିକିନା ଆମେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ।
ବୌଦ୍ଧ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ମହାନଦୀ ଓ ଏହାର ଶାଖା ତେଲ ନଦୀରେ ବନ୍ୟା ପାଣି ଆସିବାରୁ ନଦୀ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ପାଣି ଘେରକୁ ଚାଲିଯାଇଛି। ସେହିଭଳି ହୀରାକୁଦରୁ ବନ୍ୟା ଜଳ ପହଞ୍ଚିଲା ପରେ ସୁବର୍ଣ୍ଣପୁରର ବୀରମହାରାଜପୁର ଉପଖଣ୍ଡର 7ଟି ପଞ୍ଚାୟତର 15ରୁ ଅଧିକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। Bureau report, OTV.
ଏବେ ଦେଖିବା ବୈତରଣୀ ଅବବାହିକାରେ ଆସିଥିବା ବନ୍ୟା ସ୍ଥିତି। ବର୍ଷା ଛାଡ଼ିଛି, ହେଲେ ବଢ଼ି ପାଣିର ସ୍ରୋତ କମିନି। ଏ ନଦୀ ପ୍ରବାହିତ ହେଉଥିବା କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ବନ୍ୟା ଗୁରୁତର ରୂପ ନେଇଛି।
ଯାଜପୁର ଜିଲ୍ଲାର ଦଶରଥପୁର ନିକଟ ପାଟପୁରରେ ବୈତରଣୀ ସ୍ରୋତକୁ ବ୍ରେକ୍ ଦେବାକୁ ଇଏ ଥିଲା ଗତକାଲିର ଉଦ୍ୟମ, ଆଉ ଇଏ ଆଜିର ଦୃଶ୍ୟ। ମରାମତି ସରିବା ପୂର୍ବରୁ ହୋଇଛି ପାଣିମାଡ଼, ଫଳରେ ପୁଣି ଜଳାର୍ଣ୍ଣବ ହୋଇଛି ଗାଁ ଦାଣ୍ଡ, ଘରଦ୍ୱାର, ରାସ୍ତାଘାଟ। ଦଶରଥପୁର, ଯାଜପୁର ଓ କୋରେଇ ବ୍ଲକର ପ୍ରାୟ 150 ଗାଁର 1.5 ଲକ୍ଷ ଲୋକ ଏବେ ପାଣି ଘେରରେ। ସେପଟେ ବୈତରଣୀର ଶାଖା ବୁଢ଼ା ନଦୀରେ ବଡ଼ ତ୍ରିଲୋଚନପୁର ଓ ଅଡ଼ଙ୍ଗ ନିକଟରେ ସୃଷ୍ଟି ହୋଇଛି ଦୁଇଟି ବଡ଼ ବଡ଼ ଘାଇ।
କମ୍ପ୍ଲିଟ୍ ତ ହେଇପାରିଲାନି, ସେ ଘାଇ ହେଇକି ପୁଣି ଆହୁରି 100 ଫୁଟ ଖଣ୍ଡେ ଅଧିକା ଆହୁରି ତାଡ଼ିଦେଲା। ତାଡ଼ିଦେଲା ପରେ ଏ ସବୁ କାଲି ରାତିରେ ପାଣି 7ଟା ବେଳେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ସବୁ ହୋଇ ହଲ୍ଲା କରିକି ସବୁ ଛାତ ଫାତ ଉପରେ ଯାଇକି ରହିଲେ।
ଭଦ୍ରକରେ ବି ଭୟଙ୍କର ସ୍ଥିତି। ବୈତରଣୀ ଓ ସାଳନ୍ଦୀ ନଦୀର ନାଲି ଆଖିରେ ବିପନ୍ନ ହୋଇଛନ୍ତି ହଜାର ହଜାର ଲୋକ। ସବୁଠୁ ବେଶୀ ପ୍ରଭାବିତ ହୋଇଛି ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକ। ବୁଡ଼ିଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ରାସ୍ତାରେ ପାଣି, ବ୍ରିଜ ଉପରେ ପାଣି। ଭଣ୍ଡାରୀ ପୋଖରୀ ଓ ଯାଜପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବଢ଼ି ପାଣି ଲହଡ଼ି ଭାଙ୍ଗୁଛି ଘର ଭିତରେ। ଭଦ୍ରକ ଟାଉନରେ ବି ସ୍ଥିତି ଗୁରୁତର।
ଆଜ୍ଞା, ଘରେ ପାଣି ସେଠି ପଶିଛି। ମୁଁ ବର୍ତ୍ତମାନ ଛୁଆ ପିଲା, ମୋର ବଡ଼ ଭାଇ ଗୋଟେ ପାଗଳ, ଆଉ ବାପ ବି ଅକ୍ଷମ, ମା ବି ଅକ୍ଷମ। ସେମାନଙ୍କୁ ଛାଡ଼ିକି ବର୍ତ୍ତମାନ ମୁଁ ଏକୁଟିଆ ପଳେଇ ଆସିଥିଲି। ଏଠୁ ଆଉ ବର୍ତ୍ତମାନ ଘରକୁ ଯାଇପାରୁନି।
କେନ୍ଦୁଝର ଜିଲ୍ଲାରେ ମଧ୍ୟ ସ୍ଥିତି ଟଳମଳ। ହାଟଡିହି, ଆନନ୍ଦପୁର, ପାଟଣା ଓ ଘସିପୁରା ବ୍ଲକର 1 ଲକ୍ଷ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଏ ହେଉଛି ଆନନ୍ଦପୁର ଅଞ୍ଚଳରେ ବନ୍ୟାର ଦୃଶ୍ୟ। ଘରଦ୍ୱାର ବୁଡ଼ିଯାଇଛି, ଛାତ ଉପରେ କଟୁଛି ବିପନ୍ନଙ୍କ ଜୀବନ। କିଛି ଜାଗାରେ ଲୋକେ ଜୀବନ ବିକଳରେ ରାସ୍ତା ଉପରକୁ ଉଠି ଆସିଛନ୍ତି। ବୈତରଣୀ ଓ ଏହାର ଶାଖା ନଦୀର ବନ୍ୟା ଜଳ ଅନେକ ସ୍ଥାନରେ ରାସ୍ତା ଓ ପୋଲ ଉପରେ ଚାଲୁଛି। ଯୋଡ଼ା କେନ୍ଦୁଝର ଏବଂ ମୟୂରଭଞ୍ଜ କେନ୍ଦୁଝର ଭିତରେ ଯୋଗାଯୋଗ ବିଚ୍ଛିନ୍ନ। ଫଳରେ କୋଲକାତା ଓ ଟାଟାକୁ ଗମନାଗମନ ବନ୍ଦ। ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡ଼ି।
ସେ ଅଧଘଣ୍ଟା ଭିତରେ ଖୁବ୍ ଜୋରରେ ବଢ଼ି ଆସିଲା, ଆସି ଗାଁ ଭିତରେ ପାଣି ପଶିଲା। ଯେମିତି ଆମେ ଛୁଆ ପିଲାଙ୍କୁ ଡାକି ଆସି ବନ୍ଧ ଉପରେ ସବୁ ରହିଲୁ, ଆଉ ଜିନିଷପତ୍ର କିଛି ଉଦ୍ଧାର କରିନୁ।
ଜୀବନ ବିକଳ ଆସିକି ବନ୍ଧ ରହିଛୁ। ଜିନିଷପତ୍ର ଘରେ କ'ଣ ନାହିଁ, କ'ଣ ହେଇଛି, ଆମେ ଆଉ ଘରକୁ ଯାଇପାରୁନୁ।
ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ଗୁଲାମ ଗସ୍, କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, OTV।
ଆଉ ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା ଥିବାରୁ ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁସାରେ ଆସନ୍ତାକାଲି ମଧ୍ୟାହ୍ନରେ ମୁଣ୍ଡଳିରେ 12 ଲକ୍ଷରୁ 12.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପହଞ୍ଚିବ। 7 ତାରିଖରେ ଏହି ଜଳ ଉପକୂଳ ଓଡ଼ିଶାର ଡେଲ୍ଟା ଅଞ୍ଚଳରେ ପ୍ରବେଶ କରିବ। ମହାନଦୀ ଯୋଗୁଁ କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ବୌଦ୍ଧ ଏବଂ ପୁରୀ ଜିଲ୍ଲାରେ ବନ୍ୟା ଆଶଙ୍କା ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ବନ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 13ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମହାନଦୀ ସିଷ୍ଟମରେ we are expecting a high flood, କାରଣ ସକାଳ 11ଟା ବେଳେ ଆମେ ଯେଉଁ ଜଳସ୍ତର ଥିଲା, ହଠାତ୍ ଦେଖିଲୁ ଖଇରମୂଳରେ ସେଟା ବଢ଼ିକି 3ଟା ସୁଦ୍ଧା 10.68 କ୍ୟୁସେକ୍ସ ହେଇଛି। ଜେନେରାଲି ଆମର ଦେଖାଯାଏ ଖଇରମୂଳରେ 10.68 ହେଲା ମାତ୍ରେ ତା ଦେହରେ ଆଉ 2 ଲକ୍ଷ କ୍ୟୁସେକ୍ ଆଡ଼୍ କଲେ ମୁଣ୍ଡୁଳିରେ ଏଇଟା ପାଖାପାଖି 12 ଲକ୍ଷ 12.5 ଲକ୍ଷ ହେବ। ତେଣୁ ଏଇଟା କାଲି ମଧ୍ୟାହ୍ନ ବେଳକୁ ହେବ ଏବଂ ଏଇ ହାଇ ଫ୍ଲଡ଼୍ଟା କୋଷ୍ଟାଲ ଡେଲ୍ଟା ଏରିଆରେ ପାସ୍ କରିବ ପରଦିନ। ବୈତରଣୀର ପାଣି ଖସିବାରେ ଲାଗିଛି, ତଥାପି ଯାଜପୁର ଆଉ ଭଦ୍ରକ ଜିଲ୍ଲାର ପରିସ୍ଥିତି ଗମ୍ଭୀର ଅଛି, ସେ ସୁଧୁରିବ କାଲି ଆଡ଼କୁ। କିନ୍ତୁ କାଲି ପରଦିନକୁ ମହାନଦୀ ସିଷ୍ଟମର ବନ୍ୟା ପରିସ୍ଥିତି ଯେଉଁ ଆସିବ ତା ପାଇଁ କେମିତି ଆମେ ସଜାଗ ରହିବା, ସେଥିପାଇଁ ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଜିଲ୍ଲାଗୁଡ଼ିକ, ବିଶେଷ କରି ଏଇ ଜିଲ୍ଲାଗୁଡ଼ିକର ଯେଉଁ ଡେଲ୍ଟା ଏରିଆରେ ପାଣିଟା ଯେତେବେଳେ ଯିବ 12 ଲକ୍ଷ କ୍ୟୁସେକ୍ ପରଦିନ ଦିନବେଳା, ସେହି ସମୟରେ ଲୋକମାନେ ଯେମିତି ତଳତଳିଆ ଅଞ୍ଚଳରୁ ଇଭାକୁଏଟ୍ କରାଇବା, ଏବେଠୁ ପ୍ରିପାରେଟରୀ ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି।
ଏପଟେ ବନ୍ୟା ବିପନ୍ନଙ୍କ ସାହାଯ୍ୟ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବର୍ଷା ଓ ବନ୍ୟା ପାଣିରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଏ ଦୃଶ୍ୟ ବରଗଡ଼ ସହରର। 3 ଦିନର ଲଗାଣ ବର୍ଷାରେ ଦ୍ୱିତୀୟ ଥର ପାଇଁ ଉବୁଟୁବୁ ହୋଇଛି ବରଗଡ଼ ସହର। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ପରିବାର ସହ ପାଣି ଘେରରେ ଥିବା କୁନି କୁନି ପିଲାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅଗ୍ନିଶମ ବିଭାଗ ଜଳ ନିଷ୍କାସନ ପାଇଁ ଉଦ୍ୟମ ଆରମ୍ଭ କରିଛି।
ଏମିତି ଗୁଡ଼ିଏ ଗୁଡ଼ିଏ ଲୋ ଲାଇଙ୍ଗରେ କିଛି କିଛି ଘର ଭାଙ୍ଗିବାର ମଧ୍ୟ ଖବର ପାଇଛୁ। ଆମର ବିଡିଓ, ତହସିଲଦାର ଏବଂ ଅଲ୍ the field ଫଙ୍କସନାରିଜ୍ ସେମାନେ ଫିଲ୍ଡରେ ରହିକି ଏସବୁ ଟ୍ରାକିଂ କରୁଛନ୍ତି। ଯେଉଁମାନଙ୍କର ଭଲନେରେବୁଲ୍ ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଆଣିକି ସେଫର ଜାଗା ରଖିକି ତାଙ୍କୁ ମଧ୍ୟ ରିଲିଫ୍ ଦିଆ ଚାଲିଛି।
ଆଉ ଏ ଦୃଶ୍ୟ ସମ୍ବଲପୁର ସହରର। ବର୍ଷା ଟିକେ ଥମିଛି, ହେଲେ ଏବେ ବି ସହର ତଳି ଅଞ୍ଚଳ ଜଳାର୍ଣ୍ଣବ। ଜଳବନ୍ଦୀ ଲୋକଙ୍କ ଯାତାୟାତ ପାଇଁ ଏବେ ପାୱାର ବୋଟ୍ ହିଁ ଏକମାତ୍ର ମାଧ୍ୟମ। କିଛି ଲୋକେ ମଟର ଟ୍ୟୁବ୍ ଜରିଆରେ ଯାଆସ କରୁଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଓ ପରିବହନ କାର୍ଯ୍ୟରେ ମୁତୟନ କରାଯାଇଛି। ସହରରେ ମୋଟ 33ଟି ରିଲିଫ କ୍ୟାମ୍ପ କରାଯାଇ ଏପର୍ଯ୍ୟନ୍ତ ପାଖାପାଖି 5000 ଲୋକଙ୍କୁ ଆଶ୍ରୟ ଦିଆଯାଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
Boats were available in various locations and ଲୋକକୁ ଆମେ ଇଣ୍ଟିମେସନ୍ କରୁଥିଲୁ with media and with social media. ବହୁତ ପାଣିର ପ୍ରୋବ୍ଲେମ୍ ହେଲା ଘର ଭିତରେ, ତାଙ୍କର ଫୁଡ୍ ରିଜର୍ଭ ବଗେରା ନଥିଲା, ତ ସେଥିପାଇଁ ଆମେ ଆଜିର କିଚେନ୍ କଣ୍ଟିନ୍ୟୁ କରିଛୁ।
ଆଉ ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଞ୍ଚଳର। ଏଠି ବି ସମାନ ସ୍ଥିତି। ହାତୀ ନଦୀ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ପାୱାର ବୋଟ୍ ଜରିଆରେ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଉଛି। ଜୁନାଗଡ଼ ଅଗ୍ନିଶମ ବିଭାଗର ଏକ ଟିମ୍ ଆଜି ବନ୍ୟା ଘେରରେ ଥିବା ପାଖାପାଖି 200 ଯାତ୍ରୀଙ୍କୁ ସ୍ଥାନାନ୍ତର କରିଛି। ପ୍ରଶାସନିକ ଅଧିକାରୀଙ୍କ ସହ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାମିଲ ହେବା ସହ ବିପନ୍ନଙ୍କ ଅବସ୍ଥା ବୁଲି ଦେଖିଛନ୍ତି। ଆଉ ଏପଟେ ଦେଶୀ ଡଙ୍ଗା ସାହାଯ୍ୟରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର। ଲୁଣା ଓ କରାଣ୍ଡିଆ ନଦୀରେ ବନ୍ୟା ଆସି ପାଟକୁରା ବ୍ଲକର ପାଖାପାଖି 10ଟି ଗାଁ ପାଣି ଘେରରେ ରହିଛି। ହୁରାସାହିଠାରେ କରାଣ୍ଡିଆ ନଦୀର ଘେରିବନ୍ଧରେ ଘାଇ ସୃଷ୍ଟି ହୋଇ ପାଣି ପଶି ଆସିବାରୁ ପାଣି ଘେରରେ ଥିବା 20ରୁ ଅଧିକ ପରିବାରକୁ ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଏପଟେ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ହେଁ ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ବିଶେଷ କରି ବଡ଼ାସାହି ବ୍ଲକର ଭୀମଦା, ମାନଗୋବିନ୍ଦପୁର, ଶାଳଗାଁ ଆଦି ପଞ୍ଚାୟତର ତଳି ଅଞ୍ଚଳରେ ବହୁ ଘରେ ପାଣି ପଶିଯିବାରୁ ବିପନ୍ନମାନେ ଏବେ ରାସ୍ତାରେ ପାଲ ଟାଣି ଆଶ୍ରୟ ନେଇଛନ୍ତି। ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା, ବନ୍ୟା ବିପତ୍ତି, ଯେଉଁଥିରେ ଆମ ସହିତ ସାମିଲ ହେବେ ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ବିଷ୍ଣୁପ୍ରସାଦ ଦାସ ଏବଂ ଜଳସମ୍ପଦ ସଚିବ ସୁରେଶ ମହାପାତ୍ର। ହୀରାକୁଦ ବନ୍ୟା ଜଳ ପରିଚାଳନା ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ ମହାପାତ୍ର କହିଛନ୍ତି ଯେ ପରିଚାଳନା ଠିକ୍ ଭାବେ ହୋଇନାହିଁ। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ସୁଦ୍ଧା ଯେତିକି ହେଇଛି ହୀରାକୁଦରେ ଠିକଣା ଭାବରେ ହେଉନାହିଁ। ଆଜିକାଲି ସାଟେଲାଇଟ୍ରେ 3 ଦିନ ଆଗରୁ ଜାଣିପାରୁଛନ୍ତି ଯେ କେତେ ଆସିବ ଇନଫ୍ଲୋ। ହୀରାକୁଦର ଆମର ଯାହା ସିଷ୍ଟମ୍ ଅଛି, ଆମେ ସବୁବେଳେ ଜାଣିପାରିବୁ ଆଗୁଆ, କାହିଁକିନା ହୀରାକୁଦର ଉପରମୁଣ୍ଡରେ ଆମେ ସବୁଠି ୱାୟାରଲେସ୍ ଷ୍ଟେସନ୍ସ ଆମ ନିଜର ଅଛି, ମାନେ ରାଜ୍ୟ ସରକାରଙ୍କର ଅଛି। ତ ତୁମେ ଜାଣିପାରିବ, ଜାଣିକିରି ଆଗରୁ ସିନା ନିୟନ୍ତ୍ରଣ କରିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଚ୍ଛାଧୀନ କୋଟା କେଳେଙ୍କାରୀର ସାଇଡ୍ ଇଫେକ୍ଟ। ଗୋଟିଏ ଛତା ତଳେ କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଗଠନ ହେବ Odisha Capital Region Development Authority ବା OCRDA। ସହରର ସମନ୍ୱିତ ବିକାଶ ସହ ଏହି ଅଥରିଟି ଜମି ଓ ଘର ଆବଣ୍ଟନର ଅନିୟମିତତା ଉପରେ ମଧ୍ୟ ଅଙ୍କୁଶ ଲଗାଇବ। ସେପଟେ ଆଜି ଇଚ୍ଛାଧୀନ କୋଟାରେ ଏକାଧିକ ଘର ନେଇଥିବା ଆଉ 4 ଜଣଙ୍କ ଘରକୁ ବାତିଲ କରିଛି ବିଡିଏ।
ବଦଳିବ ବିଡିଏ, ସିଡିଏ ଓ ପିକେଡିଏର ପରିଭାଷା। କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଗଠନ ହେବ ନୂଆ ଅଥରିଟି। ଏଥିପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି କସରତ। ତିନି ପ୍ରମୁଖ ସହରକୁ ନେଇ କ୍ୟାପିଟାଲ ରିଜନ ଡେଭଲପମେଣ୍ଟ ଅଥରିଟି ବା OCRDAର ପରିକଳ୍ପନା କରୁଛନ୍ତି ସରକାର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଆଜି ଏଥିପାଇଁ ପ୍ରାରମ୍ଭିକ ବୈଠକ ସରିଛି। ଅଥରିଟିରେ ରହିଛି ତିନି ସହରର ସମନ୍ୱିତ ବିକାଶର ବ୍ଲୁପ୍ରିଣ୍ଟ। ତେବେ କ୍ଷମତା ବଢ଼ିବା ସହ ଏହା ଜମି ଓ ଘର ଆବଣ୍ଟନ ନେଇ ଉଠୁଥିବା ଅନିୟମିତତା ଉପରେ କଣ ଲଗାମ ଲଗାଇ ପାରିବ?
ନିଶ୍ଚିତ ଦେଖନ୍ତୁ, ଗୋଟେ ଅଥରିଟିର କାପାସିଟି ବଢ଼ିବ, ତାଙ୍କ ପାଖରେ ବେଶୀ କ୍ଷମତା ରହିଲେ ଆଉ ବେଶୀ ଲୋକ ବି ସେଇ ପ୍ରକାରର ମାନେ ଲୋକ ରହିବେ ତାଙ୍କର, ତାହେଲେ ନିଶ୍ଚିତ ବେଟରମେଣ୍ଟ ପାଇଁ ସରକାର କରିବେ। ବହୁତ ଜିନିଷ ହେବ କି ଆମେ ଗଭର୍ଣ୍ଣମେଣ୍ଟ ତାପରେ ବିଚାର କରିପାରିବେ କି କ୍ୟାପିଟାଲ ରିଜନରେ ଯେଉଁ ନେଇଛନ୍ତି ଗୋଟେ ଆଉ ନେଇପାରିବେ ନାହିଁ।
ଏପଟେ ମିଥ୍ୟା ସତ୍ୟପାଠ କରି ଇଚ୍ଛାଧୀନ କୋଟାରେ ଏକାଧିକ ଜମି ଓ ଘର ନେଇଥିବା ଲୋକଙ୍କ ମଧ୍ୟରୁ ଆଜି 4 ଜଣଙ୍କର ଘର ବାତିଲ କରିଛି ବିଡିଏ। ଏମାନେ ହେଲେ କଳିଙ୍ଗନଗର ଓ ଲୁମ୍ବିନୀ ବିହାରରୁ 2ଟି ଘର ପ୍ଲଟ ନେଇଥିବା ଧରିତ୍ରୀ ଦ୍ୱିବେଦୀ, କଳିଙ୍ଗନଗର ଓ ଆର୍ଯ୍ୟ ବିହାରରୁ ନେଇଥିବା ପୁଷ୍ପା ସାହୁ, ଆର୍ଯ୍ୟ ବିହାରରୁ ନିଜ ନାଁରେ ଓ ସ୍ୱାମୀଙ୍କ ନାଁରେ ଘର ଓ ପ୍ଲଟ ନେଇଥିବା ମଞ୍ଜୁଶ୍ରୀ ସାସମଲ ଏବଂ ଆର୍ଯ୍ୟବିହାର ଓ କଳିଙ୍ଗନଗର ହାଉସିଂ ସ୍କିମ୍ରୁ ଘର ନେଇଥିବା ବିବେକାନନ୍ଦ ପଣ୍ଡା। ଏହା ବାଦ ଅନ୍ୟ 7 ଜଣଙ୍କୁ ଘର କାହିଁକି ବାତିଲ କରାନଯିବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି।
ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କର ବାତିଲ କରାଯାଇଥିଲା ଆଲଟମେଣ୍ଟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ 4 ଜଣଙ୍କର ବାତିଲ କରାଯାଇଛି ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ତଦନ୍ତ ଚାଲୁ ରହିଛି। ଯେଉଁ ମୋମେଣ୍ଟରେ କିଛି କିଛି ଆମ ଦୃଷ୍ଟିକୁ ଆସୁଛି, ଆମେ ତା ଭିତରେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଇଚ୍ଛାଧୀନ କୋଟାରେ ଘର ଓ ଜମି ଆବଣ୍ଟନ ଅନିୟମିତତାର ଅନୁଧ୍ୟାନ ପାଇଁ ଗଠିତ ଟାସ୍କଫୋର୍ସ ତଥ୍ୟ ସଂଗ୍ରହ ଆରମ୍ଭ କରିଛି। 2002ରୁ 2011 ମଧ୍ୟରେ ବିଡିଏ ଓ ସିଡିଏରୁ ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ୍ ନେଇଛନ୍ତି ମୋଟ 634 ଜଣ। ଏହି ସମୟ ମଧ୍ୟରେ ହାଉସିଂ ବୋର୍ଡରୁ 33 ଜଣ ଓ ଜିଏରୁ 330ଟି ଘର ଓ ଜମି ଆବଣ୍ଟନ ହୋଇଛି। ଏବେ ଟାସ୍କଫୋର୍ସ ଖୋଜିବ ଏମାନଙ୍କ ଭିତରୁ ନିଜ ନାଁରେ ଓ ପରିବାର ନାଁରେ ଏକାଧିକ ପ୍ଲଟ୍ ଓ ଘର କିଏ ନେଇଛନ୍ତି। ଭୁବନେଶ୍ୱରରୁ ରମେଶ ରଥଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଂଗ୍ରେସ ହାଇକମାଣ୍ଡ ଓଡ଼ିଶା ପିସିସିରେ ପରିବର୍ତ୍ତନ ପାଇଁ ସଂକେତ ଦେଲେଣି। ଦଳୀୟ ସଭାନେତ୍ରୀ ସୋନିଆ ଗାନ୍ଧୀ ରାଜ୍ୟ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ରାଜ୍ୟର ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି ସୋନିଆ। ଏହି କ୍ରମରେ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କୁ ଡାକି ପୁଣି ଆଲୋଚନା କରିଛନ୍ତି ସୋନିଆ ଗାନ୍ଧୀ।
ରାଜ୍ୟରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ବିଷୟକୁ ଗମ୍ଭୀରତାର ସହ ନେଇଛନ୍ତି ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ। ନିର୍ବାଚନ ପରେ ରାଜ୍ୟର ବହୁ ନେତାଙ୍କୁ ଭେଟିଲେଣି ସୋନିଆ। ଗତ 15 ଦିନ ଭିତରେ ଚତୁର୍ଥ ଥର ପାଇଁ ଡକରା ପାଇ ସାଂସଦ ରଞ୍ଜୀବ ବିଶ୍ୱାଳ ସୋନିଆଙ୍କୁ ଭେଟିଛନ୍ତି।
ଗୋଟେ ପ୍ରକ୍ରିୟା କହିଲେ ଆରମ୍ଭ ହେଇଛି ଯେ କିପରି ଭାବରେ ଦଳକୁ ସଂଗଠିତ କରିବା ପାଇଁ ଏବଂ ଶକ୍ତିଶାଳୀ କରିବା ପାଇଁ, ଏବଂ ଏହି ପରିପ୍ରେକ୍ଷୀରେ ସେ ବିଭିନ୍ନ ନେତାଙ୍କୁ ବିଭିନ୍ନ ସମୟରେ ଦେଖା କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଯେଉଁଟା ଗ୍ରାସ ରୁଟ୍ ଲେବୁଲରେ ଯେଉଁ ଫିଲିଂ ଅଛି ଏବଂ ଯେଉଁ ସତ୍ୟତା ଉପରେ ଆଧାର କରିକି ସେ ସଂଗଠନକୁ ତିଆରି କରିବାକୁ ଚାହୁଁଛନ୍ତି, ସେଥିପାଇଁ ସେ ସବୁ ବର୍ଗର ଲୋକଙ୍କୁ ସାକ୍ଷାତ କରୁଛନ୍ତି।
ନିରଞ୍ଜନ ପଟ୍ଟନାୟକ ପରିବର୍ତ୍ତନ ହେବା ପୂର୍ବରୁ ବି ସଂକେତ ଦେଇଥିଲେ ହାଇକମାଣ୍ଡ। ଶ୍ରୀକାନ୍ତ ଜେନା, ଲୁଲୁ ମହାପାତ୍ର, ଜୟଦେବ ଜେନା ଓ ଭକ୍ତ ଦାସ ବାରମ୍ବାର ଭେଟୁଥିଲେ କଂଗ୍ରେସ ହାଇକମାଣ୍ଡକୁ। ସେତେବେଳେ ବି ଏ ଘଟଣା ଉପରେ ନିରଞ୍ଜନ ବକ୍ତବ୍ୟ ରଖୁଥିଲେ ଯେ ଯିଏ ଚାହିଁବ ସେ ହାଇକମାଣ୍ଡକୁ ଭେଟିପାରିବ। ଏବେ ବି ଜୟଦେବ ଅନୁରୂପ ବକ୍ତବ୍ୟ ରଖୁଛନ୍ତି। ତେବେ ସଂଗଠନର କମାଣ ସମ୍ଭାଳିବା ପାଇଁ ଚିରଞ୍ଜୀବ ବିଶ୍ୱାଳ, ଲୁଲୁ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ ଓ ରଞ୍ଜୀବ ବିଶ୍ୱାଳ ପ୍ରମୁଖ ରେସ୍ରେ ଆଗରେ ଅଛନ୍ତି। ଏ ଭିତରେ ଚିରଞ୍ଜୀବ ବିଶ୍ୱାଳ, ନବ ଦାସ, ଜଗନ୍ନାଥ ପଟ୍ଟନାୟକ, ଅନନ୍ତ ସେଠୀ, ନରସିଂହ ମିଶ୍ର ପ୍ରମୁଖ ସୋନିଆ ଓ ରାହୁଲଙ୍କୁ ସାକ୍ଷାତ କରିସାରିଲେଣି। ଏବେ ପୁଣି ଥରେ ରଞ୍ଜୀବ ସୋନିଆଙ୍କୁ ଭେଟିବା କଂଗ୍ରେସ ମହଲରେ ଚର୍ଚ୍ଚାର କାରଣ ହୋଇଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଓଟିଭି।
ଗିରଫଦାରୀ ପାଇଁ ଖୋଜୁଛି ସିବିଆଇ, ହେଲେ ଫେରାର ଅଛନ୍ତି ଭୂଷଣ ଷ୍ଟିଲ୍ର ଭାଇସ୍ ଚେୟାରମ୍ୟାନ୍ ନୀରଜ ସିଂଘଲ। ସିବିଆଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ସତ୍ତ୍ୱେ କିଛି ଅଧିକାରୀ ନୀରଜକୁ ଗିରଫ କରିନଥିଲେ, ଯାହାଫଳରେ ସିବିଆଇ ହାତରୁ ଅଳ୍ପକେ ବର୍ତ୍ତିଗଲେ ନୀରଜ। ଭୂଷଣର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ହୋଇଥିବା 50 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା ଏବେ ନୂଆ ମୋଡ଼ ନେଇଛି। ଭୂଷଣ ଷ୍ଟିଲ୍ର ଭାଇସ୍ ଚେୟାରମ୍ୟାନ୍ ନୀରଜ ସିଂଘଲ ଦିଲ୍ଲୀ ସ୍ଥିତ ବାସଭବନରେ ହୋଇଥିଲା ସିବିଆଇ ରେଡ୍। ସେହି ସମୟରେ ଘରେ ଉପସ୍ଥିତ ଥିଲେ ନୀରଜ। ସିବିଆଇ ନିର୍ଦ୍ଦେଶକ ରଣଜିତ ସିହ୍ନାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ନୀରଜକୁ ଗିରଫ କରିବା ପାଇଁ। ହେଲେ ଏଥିରେ ଘଟିଲା ବ୍ୟତିକ୍ରମ। ନୀରଜକୁ ଗିରଫ କରିବା ପରିବର୍ତ୍ତେ କେବଳ ଘର ସର୍ଚ୍ଚ କରି ଫେରିଆସିଲା ଟିମ୍। ତେବେ କଣ ପାଇଁ ସିବିଆଇ ଟିମ୍ ଗିରଫ କଲାନି ନୀରଜକୁ? ସିବିଆଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କିଭଳି ଅମାନ୍ୟ କଲେ ଅଫିସର? ଏହି ପ୍ରଶ୍ନର ଉତ୍ତର ପାଇବାକୁ ନିଜ ଅଫିସରମାନଙ୍କ ବିରୋଧରେ ତଦନ୍ତ କରାଇବାକୁ କହିଛନ୍ତି ରଣଜିତ ସିହ୍ନା। ଆଉ ଏବେ ନୀରଜ ନିଜ ଗିରଫଦାରୀକୁ ଏଡ଼ାଇ ଚାଲିଛନ୍ତି। ଭୂଷଣର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ହୋଇଥିବା 50 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ନୀରଜ ସମ୍ପୃକ୍ତ ଥିବା ନେଇ ସିବିଆଇ ପକ୍ଷରୁ ମାମଲା ରୁଜୁ ହୋଇଛି। ପୂର୍ବରୁ ମାମଲାରେ ମୋଟ 7 ଜଣଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। କୋଟି କୋଟି ଟଙ୍କାର ଲୋନ୍ ଆମାଉଣ୍ଟ ଇନଷ୍ଟଲମେଣ୍ଟ ଦେବାରେ ବିଫଳ ହେବା ପରେ ବି ଭୂଷଣ ଷ୍ଟିଲ୍ର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ସିଣ୍ଡିକେଟ୍ ବ୍ୟାଙ୍କ ସିଏମଡି ଏସ୍କେ ଜୈନ 50 ଲକ୍ଷ ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ପୁରା ଲାଞ୍ଚ ନେଣଦେଣ ପ୍ରକ୍ରିୟାରେ ସାମିଲ ଥିବା ପୁରୁଷୋତ୍ତମ ତୋତଲାନି ମଧ୍ୟ ଏବେ ବି ଫେରାର ଅଛନ୍ତି। ସିଣ୍ଡିକେଟ୍ ବ୍ୟାଙ୍କ ଚେୟାରମ୍ୟାନଙ୍କ ଫୋନ୍ ବାର୍ତ୍ତାଳାପରୁ ପୁରା ଲାଞ୍ଚ କାରବାର ଘଟଣାର ପର୍ଦ୍ଦାଫାଶ କରିଥିଲା ସିବିଆଇ। Bureau report, OTV. ଦିଲ୍ଲୀରେ ଆରମ୍ଭ ହୋଇଛି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସିଙ୍କ ଶୁଣାଣି। ପ୍ରଥମ ଦିନରେ ଓଏମ୍ସି, ସେଲ୍ ଏବଂ ଓଏମ୍ଡିସିର 32ଟି ଖଣି ବାବଦରେ ଆଲୋଚନା ହୋଇଛି। ଅନ୍ୟପଟେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ଜଷ୍ଟିସ୍ ଶାହା କମିଶନ ଦେଇଥିବା ଦ୍ୱିତୀୟ ରିପୋର୍ଟର 3ଟି ଭଲ୍ୟୁମ୍ ଏବଂ ରାଜ୍ୟ ସରକାରଙ୍କ ଆକ୍ସନ ଟେକେନ୍ ରିପୋର୍ଟ ସଂସଦରେ ଉପସ୍ଥାପିତ ହୋଇଛି।
କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିଙ୍କ କୋର୍ଟ ରୁମ୍। ଶୁଣାଣି କରୁଛନ୍ତି କମିଟି ଚେୟାରମ୍ୟାନ ପିଭି ଜୟକ୍ରିଷ୍ଣନ ଏବଂ ମେମ୍ବର ସେକ୍ରେଟାରୀ ଏମକେ ଜିରାଜକାଙ୍କ ସମେତ ଅନ୍ୟ ଦୁଇ ସଦସ୍ୟ। ରାଜ୍ୟ ଖଣି ସଚିବ, ଖଣି ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶୁଣାଣି ଆରମ୍ଭ ହୋଇଥିଲା ଓଡ଼ିଶା ମାଇନିଂ କର୍ପୋରେସନର 21ଟି ଖଣିରୁ। ପ୍ରଡକ୍ସନ ଫିଗର, ପରିବେଶ ମଞ୍ଜୁରୀ କେବେ ମିଳିଥିଲା ଓ ଏହାର ବୈଧତା, ବିନା ପରିବେଶ ମଞ୍ଜୁରୀରେ ଉତ୍ତୋଳନ ଓ ଜଙ୍ଗଲ ମଞ୍ଜୁରୀ ବାବଦରେ ଆଲୋଚନା ହୋଇଥିଲା। ଗତ 10 ବର୍ଷର ତଥ୍ୟ ସହ ଲେସିଙ୍କ ତଥ୍ୟକୁ ମେଳ କରାଯାଇଥିଲା କୋର୍ଟରୁମ୍ରେ। ଓଏମସି ପରେ ସେଲ୍ର 7ଟି ଏବଂ ଓଏମଡିସିର 4ଟି ଖଣି ବାବଦରେ ଶୁଣାଣି ହୋଇଥିଲା।
ସେମାନେ ବେସିକାଲି ଦେଖୁଛନ୍ତି ସେ ଅପଡେଟେଡ୍ ଲିଷ୍ଟରେ ଯେଉଁ ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ ଅଛି, ସେଇଟା ଲେସି ତାକୁ ଏଗ୍ରି କରୁଛି କି ନାହିଁ। ପ୍ରଡକ୍ସନ୍ ଫିଗର ହେଲା କି ଇସି ଫିଗର ହେଲା, ତ ଆମର ଯେହେତୁ ସବୁ କରେକ୍ଟ ଥିଲା, ଆମେ ଏଗ୍ରି କରିଦେଲୁ। ଆମର ଯାହା ଫିଗର ଉପରେ ଥିଲା ଆମେ କରିଦେଲୁ। ଏବେ ସେମାନେ ଅନରେବୁଲ୍ ସିଇସି ଯାହା ଡିସାଇଡ୍ କରିବେ।
They have asked for figures which we have provided. Production reconciliation के लिए बोला गया है, that we'll do at Bhubaneswar.
ଅନ୍ୟପଟେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ଜଷ୍ଟିସ ଶାହା କମିଶନଙ୍କ ଦ୍ୱିତୀୟ ରିପୋର୍ଟର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। ବିଭିନ୍ନ ଲେସିଙ୍କ ଦ୍ୱାରା କରାଯାଇଥିବା ଜବରଦଖଲ ପାଇଁ ଜୋରିମାନା ଆଦାୟ କରିବାକୁ କମିଶନ ରିପୋର୍ଟରେ ସୁପାରିଶ କରିଥିବା ଜଣାପଡ଼ିଛି। ଇକୋଲୋଜିକାଲ ସେନ୍ସିଟିଭ ଅଞ୍ଚଳରେ ପ୍ରତି ହେକ୍ଟର ପିଛା ଜବରଦଖଲ ପାଇଁ ଲିଜ୍ଧାରୀଙ୍କଠାରୁ 2 କୋଟି ଟଙ୍କା ଆଦାୟ କରିବାକୁ କମିଶନ ସୁପାରିଶ କରିଛନ୍ତି। ଏଥିସହିତ ଯଦି ଲିଜ୍ଧାରୀ 15%ରୁ ଅଧିକ ଅଞ୍ଚଳ ଜବରଦଖଲ କରିଥାନ୍ତି, ତେବେ ତାଙ୍କର ଖଣି ଲିଜ୍ ବାତିଲ କରିବାକୁ କମିଶନ ରିପୋର୍ଟରେ କହିଥିବା ଜଣାପଡ଼ିଛି। ଏହି ରିପୋର୍ଟରେ 14 କମ୍ପାନୀଙ୍କୁ ଆବଣ୍ଟିତ 23 ଖଣି ବାବଦରେ ଉଲ୍ଲେଖ ରହିଛି। ଟାଟା ଷ୍ଟିଲ୍ ଓ ଆଦିତ୍ୟ ବିର୍ଲା ଗ୍ରୁପର ଏସ୍ଏଲ୍ ମାଇନିଂ ଇକୋଲୋଜିକାଲ ସେନ୍ସିଟିଭ ଅଞ୍ଚଳରେ ଜବରଦଖଲ କରି ଉତ୍ତୋଳନ କରିଥିବା ନେଇ ଅଭିଯୋଗ ହୋଇଛି। ରାଜ୍ୟ ସରକାର କରିଥିବା ସର୍ଭେରୁ ଜଣାପଡ଼ିଥିଲା, ଟାଟା ଷ୍ଟିଲ୍ 13.255 ହେକ୍ଟର ଅଞ୍ଚଳ ଜବରଦଖଲ କରିଥିଲା। ସେଭଳି ଏସ୍ଏଲ୍ ମାଇନିଂର ଦୁଇଟି କେସ୍ରେ ନିୟମ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଥିଲା। ଏପରିକି ଗୋଟିଏ କେସ୍ରେ ଜବରଦଖଲ ଅଞ୍ଚଳ 10%ରୁ ଅଧିକ ଥିବା ନେଇ ଜଣାପଡ଼ିଛି। ତେବେ ଏନେଇ ଏହି ଦୁଇ କମ୍ପାନୀଙ୍କ ପ୍ରତିକ୍ରିୟା ମିଳିନାହିଁ। ସେହିଭଳି ଜବରଦଖଲ କରାଯାଇଥିବା କ୍ୱାରି ପିଟ୍ରୁ ଖନନ ହୋଇଥିବା ଆଉଟଗୁଡ଼ିକର ମୂଲ୍ୟ ଆକଳନ କରାଯାଇ ଉପଯୁକ୍ତ ଜରିମାନା ସହ ସମ୍ପୃକ୍ତ ଲିଜ୍ଧାରୀଙ୍କଠାରୁ ଆଦାୟ କରିବାକୁ କୁହାଯାଇଥିବା ଜଣାପଡ଼ିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ଓ ଗୋପାଳଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନାର ବିଷୟବସ୍ତୁ ରହିଛି ବନ୍ୟା ବିପତ୍ତି। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ବିଷ୍ଣୁ ପ୍ରସାଦ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଜଳସମ୍ପଦ ସଚିବ ସୁରେଶ ମହାପାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9 ଆଲୋଚନାକୁ। ପ୍ରଥମେ ଇଞ୍ଜିନିୟର ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖାଦେଇଛି, ମହାନଦୀରେ ଗୁରୁବାର ସୁଦ୍ଧା 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆଶଙ୍କା କରାଯାଇଛି। ସ୍ଥିତି କେତେ ଗମ୍ଭୀର ହେବାକୁ ଯାଉଛି? କାରଣ 1982ରେ ଯାହା ରହିଥିଲା 15,68,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା, 2001ରେ 14.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ବର୍ତ୍ତମାନ ଆକଳନ କରାଯାଉଛି 12 ଲକ୍ଷ କ୍ୟୁସେକ୍ ଜଳ। ସ୍ଥିତି କେତେ ଗମ୍ଭୀର ହେବାକୁ ଯାଉଛି?
12 ଲକ୍ଷ କ୍ୟୁସେକ୍ର ମହାନଦୀରେ ବନ୍ୟା ନିଶ୍ଚିତ ଭାବରେ ଏକ ବଡ଼ ଧରଣର ବନ୍ୟା। ତାର କାରଣ ହେଲା କ'ଣ ନା, 1982ରେ ପ୍ରାୟ 16 ଲକ୍ଷ କ୍ୟୁସେକ୍ ବନ୍ୟା, ସର୍ବୋଚ୍ଚ ବନ୍ୟା ମହାନଦୀରେ ହେଇଥିଲା। ତାପରେ ଆପଣ ଯାହା କହିଲେ 14 ଲକ୍ଷ 15 ଲକ୍ଷ ପର୍ଯ୍ୟନ୍ତ ବନ୍ୟା ହେଇଛି। କିନ୍ତୁ ଧୀରେ ଧୀରେ ମହାନଦୀର ତଳ ଅଞ୍ଚଳରେ ବିଭିନ୍ନ ରକମର ଡେଭଲପମେଣ୍ଟ ଯୋଗୁଁ ତା ଟଲରାନ୍ସ ବା କ୍ୟାପାସିଟି ଟୁ ଟଲରେଟ୍ ଫ୍ଲଡ୍ସ କମି କମି ଯାଉଛି। ଯଥା 12 ଲକ୍ଷ କ୍ୟୁସେକ୍ ବଢ଼ି ଆସିଲେ, 12 ଲକ୍ଷ କ୍ୟୁସେକ୍ ବନ୍ୟା ନରାଜରେ ପ୍ରବାହିତ ହେଲେ ସେ ପୁରୀ ଜିଲ୍ଲାରେ ବିଶେଷ ଭାବରେ ଗୁଡ଼ିଏ ଏସ୍କେପ୍ ଦେଇ ସେସବୁ ସ୍ପିଲ୍ କରିବ। ଯଥା ମଞ୍ଚେଶ୍ୱର ଏସ୍କେପ୍ ଭୁବନେଶ୍ୱର ପାଖରେ, ଯୋଗୀସାହି ରାମଚନ୍ଦ୍ରପୁର ଏସ୍କେପ୍ କୁଶଭଦ୍ରାରେ, ତାପରେ କଣ୍ଟି ମାଧିପୁର ଏସ୍କେପ୍ ଦୟାରେ, ଅଚ୍ୟୁତପୁର ଏସ୍କେପ୍ ଭାର୍ଗବୀରେ। ଏଇ ଏସ୍କେପ୍ ଗୁଡ଼ିକ ପ୍ରୋଟେକ୍ଟେଡ୍ ଅଞ୍ଚଳକୁ ପାଣି ଲିଡ୍ କରିବ। ଧନୁଆ, ପ୍ରାଚୀ, ରତ୍ନଚିରା ଏଇଗୁଡ଼ିକରେ ପ୍ରବଳ ପାଣି ପ୍ରୋଟେକ୍ଟେଡ୍ ଏରିଆକୁ ଏଇ ଏସ୍କେପ୍ ଦେଇ ପ୍ରବେଶ କରିବ।
ଆଚ୍ଛା,
ନା ଏଇ ଅବସ୍ଥା 10 ବର୍ଷ ତଳେ ନଥିଲା। ସେତେବେଳେ ଏସ୍କେପ୍ ବାଟେ ଯାହା ପାଣି ଯାଉଥିଲା ସେଟା ଟଲରେଟେଡ୍ ହେଇପାରୁଥିଲା, ବର୍ତ୍ତମାନ ସେଟା ସମ୍ଭବ ନୁହେଁ।
ଓକେ,
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏହାଦ୍ୱାରା ସିଭିୟର ଡ୍ରେନେଜ୍ କଞ୍ଜେସନ୍ ହେବ ଏବଂ ଯାହା ବର୍ତ୍ତମାନ ଯେଉଁ ଧାନ ଯେଉଁ ଅବସ୍ଥାରେ ଅଛି, ଛୋଟ ଛୋଟ ଅବସ୍ଥା ରୁଆ ହେଇଛି ବା ରୁଆ ହେବାକୁ ଯାଉଛି ବା ତଳି ପଡ଼ିଛି, ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେବ।
ଓକେ,
ଏଇ ବନ୍ୟା ମାସକ ପରେ ହେଇଥିଲା ହয়তো ଏତେ କ୍ଷତିଗ୍ରସ୍ତ ହୁଅନ୍ତା ନାହିଁ। ତେଣୁ 12 ଲକ୍ଷ କ୍ୟୁସେକର ବନ୍ୟାର ସମୟ ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ଯାହା ମୁଁ ଆପଣମାନଙ୍କୁ କହିଲି ଯେ ତଳ ଅଞ୍ଚଳରେ ଭୟାନକ ପରିସ୍ଥିତି ସୃଷ୍ଟି କରିବ।
ରାଇଟ୍, ଓକେ ଓକେ, ଇଞ୍ଜିନିୟର ଦାସ, ମୁଁ ଆପଣଙ୍କୁ କିଛି ସମୟ ଅଟକାଇବାକୁ ଚାହିଁବି। ଜଳସମ୍ପଦ ବିଭାଗର ସଚିବ ଆମ ସହିତ ସୁରେଶ ମହାପାତ୍ର ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବ୍ୟସ୍ତତା ଭିତରେ ଆପଣ ସମୟ ଦେଇଛନ୍ତି ଆମକୁ ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାରେ। ପ୍ରଥମ ଜାଣିବାକୁ ଚାହିଁବୁ ଯେ ମହାନଦୀରେ ଯେଉଁ ଆଶଙ୍କା ବର୍ତ୍ତମାନ କରାଯାଉଛି 12 ଲକ୍ଷ କ୍ୟୁସେକ୍ ଜଳ ଗୁରୁବାର ଦିନ ପ୍ରବାହିତ ହେବ, କିଭଳି କ'ଣ ବ୍ୟବସ୍ଥା ଏବଂ ଖାସ କରି ଏଇଟା କେତେ ବଡ଼ ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛି ଆପଣ କହିବାକୁ ଚାହିଁବେ?
ଗତକାଲି ରାତିରେ ହୀରାକୁଦ ଡ୍ୟାମର ତଳମୁଣ୍ଡରେ ଭୀଷଣ ବର୍ଷା ହେଇଛି। ସ୍ପେଶାଲି ସମ୍ବଲପୁର, ବରଗଡ଼ ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ ଏସବୁରେ ପ୍ରାୟ 200ରୁ 300 ମିଲିମିଟର ବର୍ଷା ହେଇଛି ବହୁତ ଜାଗାରେ। ତେଣୁ ତଳମୁଣ୍ଡରେ ପ୍ରାୟ ଯେତିକି ଆମେ ଏକ୍ସପେକ୍ଟ କରୁଥିଲୁ ତାଠୁ ପ୍ରାୟ ଲକ୍ଷରୁ 1.5 ଲକ୍ଷ କ୍ୟୁସେକ୍ ଅଧିକା ପାଣି ଆସିବ। ତେଣୁ ଆମେ ଏକ୍ସପେକ୍ଟ କରୁଥିଲୁ ପ୍ରାୟ 11 ଲକ୍ଷ କ୍ୟୁସେକ୍ ଭିତରେ ପାଣି ଆସିବ ବୋଲି ମଣ୍ଡଳୀରେ, କିନ୍ତୁ ଆମେ ଭାବୁଛୁ ପ୍ରାୟ 12 ଲକ୍ଷରୁ 12,50,000 ଭିତରେ ପାଣି ଆସିବ। କିନ୍ତୁ ଆମର ଯୋଉ ଏମ୍ବାଙ୍କମେଣ୍ଟ ସବୁ ଅଛି, ବଡ଼ ବଡ଼ ନଦୀରେ ଯୋଉ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ସବୁ ଅଛି, 12 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ସେଫଲି ଡେଫିନେଟଲି ଡିସଚାର୍ଜ କରିପାରିବ ବୋଲି ଆମେ ଭାବୁଛୁ। କାରଣ ଆମ 2011 ମସିହାରେ ଯୋଉ ବ୍ରିଚ୍ ସବୁ ହେଇଥିଲା, ମୋଷ୍ଟଲି 12,50,000 ବା 13 ଲକ୍ଷ କ୍ରସ୍ କଲା ପରେ ସବୁ ବ୍ରିଚ୍ ହେଇଥିଲା। କିନ୍ତୁ ଅନେକ ଜାଗାରେ ଲୋକମାନେ ଯୋଉ ଛୋଟ ଛୋଟ ଘେରି ଭିତରେ ରହୁଛନ୍ତି ନଦୀ ଭିତରେ, ଏବଂ ସ୍ପେଶାଲି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ, ସେ ଏରିଆରେ ଡେଫିନେଟଲି ଛୋଟ ଛୋଟ ଘେରି ଗୁଡ଼ା ସବୁ ବୁଡ଼ିଯିବ ଏବଂ ଲୋକମାନଙ୍କୁ ସେଫ୍ ସ୍ଥାନକୁ ନେବା ପାଇଁ ଅଲରେଡି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଇନଷ୍ଟ୍ରକ୍ସନ ଦିଆହେଇଛି। ତା ଛଡ଼ା ଅନେକ ଗୁଡ଼ିଏ ଜାଗାରେ ଆମର ଏସ୍କେପ୍ ସବୁ ଅଛି, ଯୋଉଠି ଗୋଟେ ପର୍ଟିକୁଲାର ଲେଭେଲ ହେଲେ ପାଣି ଅଟୋମେଟିକାଲି ଏସ୍କେପ୍ କରିକି ଚାଷ ଜମି ଭିତରେ ଦେଇକି ଯାଏ ଏବଂ ଅନେକ ଗୁଡ଼ିଏ ଗାଁ ମାରୁନ ହେଇଯାଏ। ସ୍ପେଶାଲି ପୁରୀ ଜିଲ୍ଲାରେ ଆମର କଣାସ ଏରିଆ ଏବଂ ଧନୁଆର ଯୋଉ ଏରିଆ ଅଛି ଗୋପ ବ୍ଲକରେ, ସେସବୁ ଏରିଆ ଡେଫିନେଟଲି ମାରୁନ ହବ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭିଡ଼ିଓ କନଫରେନ୍ସ କରିଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି। ସେମାନେ ମଧ୍ୟ ଫିଲ୍ଡରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ତା ପାଇଁ ଯାହା ଆରେଞ୍ଜମେଣ୍ଟ ଦରକାର ସେସବୁ କରୁଛନ୍ତି। ଏମ୍ବାଙ୍କମେଣ୍ଟ ସବୁ ଆମେ ସବୁ ଇଞ୍ଜିନିୟର ମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦେଇଛୁ, ସମସ୍ତେ ଦିନ ରାତି ପେଟ୍ରୋଲିଂ କରୁଛନ୍ତି। ଆମେ ଚେଷ୍ଟା କରିବୁ ଯେମିତି ମେଜର ଏମ୍ବାଙ୍କମେଣ୍ଟରେ କୌଣସି ଜାଗାରେ ଯେମିତି ଘାଇ ନହବ, ସେଟା ଆମେ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସେ ତ ସୁରେଶ ମହାପାତ୍ର, ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ 12 ଲକ୍ଷ କ୍ୟୁସେକ୍ ପିକ୍ ସବୁଠାରୁ ନା ଏ ଆଗକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହୁଛି?
ବର୍ତ୍ତମାନ ଏକ୍ଜାକ୍ଟଲି ସେ ଆମାଉଣ୍ଟଟା ଜଣା ପଡୁନି, କାରଣ ଖଇରମାଳ ପାଖରେ ଯୋଉ ଆମର ଅନଗେଜ୍ କ୍ୟାଚମେଣ୍ଟ ଅଛି ବହୁତ ଏରିଆରେ, ଯୋଉଠି ଆମର ଗେଜ୍ ନାହିଁ, ସେଭଳିଆ ଜାଗାରୁ ବହୁତ ପାଣି ଆଜି ସକାଳୁ ଆସିଛି। କାରଣ ରେଢ଼ାଖୋଲ, ଯୁଯୁମୁରା ଏବଂ ସେପଟେ ଏକ୍ସଟେନ୍ସିଭ ଏରିଆରେ ପ୍ରାୟ ହେଭି ରେନଫଲ୍ ହେଇଛି, ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇଛି। ସେସବୁ ପାଣି ଏପର୍ଯ୍ୟନ୍ତ ସେଟା ଷ୍ଟେବୁଲ ହେଇନି। ଏବେ ଆମେ ଖଇରମାଳରେ ଦେଖୁଛୁ ପ୍ରାୟ 11,35,000 କ୍ୟୁସେକ୍ ପାଖାପାଖି ଫ୍ଲୋ କରୁଛି। ଆଉ ମୁଁ ଭାବୁଛି ନେକ୍ସଟ 3-4 ଘଣ୍ଟା ଭିତରେ ସେଟା ଷ୍ଟେବୁଲ ହେଇଯିବ। ତେଣୁ ଆମେ ଭାବୁଛୁ ପ୍ରାୟ 12 ଲକ୍ଷରୁ 12.5 ଲକ୍ଷ ଭିତରେ ସୀମିତ ରହିବ, କାରଣ ଡାଉନ ଷ୍ଟ୍ରିମ୍ ଏରିଆରେ ଆଉ ବର୍ଷା ନାହିଁ, ଆଜି କମ୍ପ୍ଲିଟଲି ଛାଡି ଯାଇଛି। ହୀରାକୁଦର ତଳ ମୁଣ୍ଡରେ ବର୍ଷା ନାହିଁ। ତେଣୁ ମୁଁ ଭାବୁଛି କଣ୍ଟ୍ରିବ୍ୟୁସନ ପ୍ରାୟ ଲକ୍ଷେ ପାଖାପାଖି ମିଶିଲେ 12 to 12.5 ଭିତରେ ରହିବ।
ଓକେ, ସେ ତ ସୁରେଶ ମହାପାତ୍ର, ଆଉ ଏକ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେ ବର୍ତ୍ତମାନ ସମୟରେ ଭିଜନକୁ ନେଇ ଯେତେବେଳେ ଆଲୋଚନା ହେଉଛି, କାରଣ ପ୍ରତ୍ୟେକ ବର୍ଷରେ ଦେଖିବାକୁ ମିଳୁଛି ଯେ ବନ୍ୟାର ବିପତ୍ତି ସାମ୍ନାକୁ ଆସୁଛି, ଯେକୌଣସି ନଦୀ, ମହାନଦୀ କଥା କୁହାଯାଉ, ବୈତରଣୀ କଥା କୁହାଯାଉ, ଅନେକ ସମୟରେ ଫୁଲୁଛି, ଅନେକ ଥର ଆମେ ଦେଖିବାକୁ ପାଉଛୁ, ନଜିର ରହିଛି। ତ ଏସବୁ ଦୃଷ୍ଟିକୋଣରୁ ଭିଜନ ପ୍ରକୃତିରେ କ'ଣ ପ୍ରସ୍ତୁତ କରାଯାଉଛି ଯେ ପ୍ରକୃତିରେ କିଭଳି ସାଇଣ୍ଟିଫିକ ୱେରେ ହଉ କିମ୍ବା ବନ୍ଧ ମାଧ୍ୟମରେ ହଉ, କିଭଳି ବନ୍ୟାକୁ ରୋକିବା ପାଇଁ ଏକ ଭିଜନ ପ୍ରସ୍ତୁତ କରାଯାଉଛି କି, ଏହାର ଆବଶ୍ୟକତା ରହିଛି କି?
ଆକ୍ଚୁଆଲି ବନ୍ୟାକୁ ରୋକିବା ପାଇଁ ଆପଣ ଜାଣିଛନ୍ତି, ଆମର ଯୋଉ ମେଜର ରିଭର ସିଷ୍ଟମ ଅଛି, ସ୍ପେଶାଲି ହୀରାକୁଦ ରିଭର ପାଇଁ ଯୋଉ ମାଷ୍ଟର ପ୍ଲାନ୍ ତିଆରି କରାହେଇଥିଲା, ସେଥିରେ ତିନିଟି ବଡ ବଡ ଡ୍ୟାମ କରିବା ପାଇଁ ପ୍ରପୋଜାଲ ଥିଲା।
ଆଜ୍ଞା।
ହୀରାକୁଦରେ ଏବଂ ଟିକରପଡା ଏବଂ ନରାଜ ପାଖରେ ତିନିଟା ଡ୍ୟାମ କରିବା ପାଇଁ ପ୍ରପୋଜାଲ ଥିଲା।
ହୁଁ ହୁଁ
ତା ଭିତରୁ କେବଳ ଗୋଟିଏ ଡ୍ୟାମ ହୀରାକୁଦରେ କମ୍ପ୍ଲିଟ କରାଯାଇଛି। ତାର ବି ପ୍ରାୟ ଆବାଉଟ 20% ପାଖାପାଖି ଲାଇଫ ଷ୍ଟୋରେଜ କମିଗଲାଣି ବର୍ତ୍ତମାନ ଲାଷ୍ଟ 60 ବର୍ଷ ଭିତରେ ପଟୁ ମାଟି ପୋତି ହେଇକି।
ହୁଁ ହୁଁ
ତେଣୁ ଯେତିକି ଲାଇଫ ଷ୍ଟୋରେଜ ଆଭେଲେବଲ ଅଛି ତାକୁ ୟୁଜ କରିକି ଏଡେ ବଡ କ୍ୟାଚମେଣ୍ଟରେ ବନ୍ୟା କମ୍ପ୍ଲିଟଲି କେବେ ହେଲେ ରୋକି ହବନି। ଯଦି ତିନିଟି ଯାକ ଡ୍ୟାମ ହେଇଥାନ୍ତା, ଡେଫିନେଟଲି କମ୍ପ୍ଲିଟଲି ଡେଲ୍ଟା ଏରିଆରେ ଫ୍ଲଡକୁ ଆମେ ପ୍ରିଭେଣ୍ଟ କରିପାରିଥାନ୍ତେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ଅନ୍ୟ ଅଲ୍ଟରନେଟିଭ ସବୁ ଅଛି, କାରଣ ବହୁତ ବଡ ବଡ ଡ୍ୟାମ ବର୍ତ୍ତମାନ କରିବା ଅନେକ ସମୟରେ ସମ୍ଭବ ହଉନି, କାରଣ ଲକ୍ଷ ଲକ୍ଷ ଫ୍ୟାମିଲି ଡିସପ୍ଲେସ୍ ହେବେ, ବହୁତ ଏରିଆ ସବମର୍ଜ ହେବ।
ଆଜ୍ଞା।
ତେଣୁ ବର୍ତ୍ତମାନ ସିଚୁଏସନରେ ସେଟା ବହୁତ ଡିଫିକଲ୍ଟ ଚ୍ୟାଲେଞ୍ଜ।
ଓକେ।
ତାର ଅନ୍ୟ ଯୋଉ ଅଲ୍ଟରନେଟିଭ ସବୁ ରହିଛି, ଗୋଟେ ହଉଛି ବିଭିନ୍ନ ନଦୀର ମୁହାଣ ସବୁ ଖୋଳିବା ଏବଂ ଡ୍ରେଜିଂ କରିବା।
ହୁଁ ହୁଁ
ସେକେଣ୍ଡଲି, ତାର ଯୋଉ ଏମ୍ବାଙ୍କମେଣ୍ଟ ଗୁଡା ଅଛି ତାକୁ ଆମେ ହାୟର ଏମ୍ବାଙ୍କମେଣ୍ଟ କଲେ ତା କାପାସିଟି ଯଦି ବଢ଼େଇ ପାରିବା, ସେଥିପାଇଁ ଗୋଟେ ଅଲରେଡି ଭିଜନ କରାହେଇଛି।
ଓକେ।
ଏବଂ 2011ରେ ଯେଉଁ ହାଇଏଷ୍ଟ ଫ୍ଲଡ୍ ହେଇଥିଲା, ସେଥିରୁ ପ୍ରାୟ 4 ଫୁଟ ଅଧିକା ଉଚ୍ଚାରେ ପ୍ରାୟ ସବୁ ଏମ୍ବାଙ୍କମେଣ୍ଟ କାମ ଆରମ୍ଭ କରିବା ପାଇଁ ଷ୍ଟେପ୍ସ ନିଆଯାଇଛି।
ହୁଁ ହୁଁ
ଅନେକ ଗୁଡ଼ିଏ ଏମ୍ବାଙ୍କମେଣ୍ଟ କାମ ଆରମ୍ଭ ହେଇଯାଇଛି ଇନ୍ the mean time.
ହୁଁ ହୁଁ
ୟା ପାଇଁ ଅଲମୋଷ୍ଟ ଏବାଉଟ୍ 800 କ୍ରୋର୍ସର ଅଲରେଡି ଫଣ୍ଡସ୍ ଟାଇ ଅପ୍ ହେଇଛି ଏବଂ ଏଇ 2-3 ବର୍ଷ ଭିତରେ ଆମେ ହାଇଏଷ୍ଟ ଫ୍ଲଡ୍ ରେକର୍ଡ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ସିଷ୍ଟମର ଯୋଉ ରେକର୍ଡ ହେଇଛି ହାଇଏଷ୍ଟ ଫ୍ଲଡ୍, ତାଠୁ ପ୍ରାୟ 4 ଫୁଟ ଉଚ୍ଚାରେ ସବୁ ଏମ୍ବାଙ୍କମେଣ୍ଟ କରିବା ପାଇଁ ଡିସାଇଡ୍ କରାହେଇଛି।
ଓକେ।
ତା ଛଡ଼ା ଡ୍ରେଜିଂ କରିବା ପାଇଁ ରିଭର ମାଉଥ ଏବଂ ରିଭର ମାନଙ୍କୁ ତା ପାଇଁ ଗୋଟେ ନୂଆ ପ୍ଲାନ୍ କରାହେଇଛି, ଏ ବର୍ଷଠୁ ଆରମ୍ଭ କରାହେଇଛି।
ହୁଁ ହୁଁ
ସେଟା ହେଲେ ଆମେ ବାଲି ଯୋଉ ଜମା ହେଇଯାଉଛି ନଦୀ ଭିତରେ ଏବଂ ପଠା ସବୁ ତିଆରି ହେଉଛି, ତାକୁ ମଧ୍ୟ ଆମେ ରିମୁଭ୍ କରିକି ଅଧିକା ସ୍ପେସ୍ କ୍ରିଏଟ୍ କରିପାରିବା ନଦୀରେ। ତେଣୁ ଆଇଦର ନଦୀରେ ଅଧିକା ସ୍ପେସ୍ କ୍ରିଏଟ୍ କରିବାକୁ ପଡ଼ିବ, ନହେଲେ ଅଧିକା ଷ୍ଟୋରେଜ ସ୍ପେସ୍ କରିବାକୁ ପଡ଼ିବ ଡ୍ୟାମ୍ ତିଆରି କରି, ବଡ଼ ବଡ଼ ଡ୍ୟାମ୍।
ହୁଁ ହୁଁ
ଏଇ ଦୁଇଟା ହେଉଛି ଅନଲି ଅଲ୍ଟରନେଟିଭ ବର୍ଷା ପାଣିକୁ ରୋକିବା ପାଇଁ, ଆଉ କୌଣସି ଉପାୟ ନାହିଁ।
ଓକେ, ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ଆପଣ ସାମିଲ ହୋଇଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାରେ। ସୁରେଶ ମହାପାତ୍ର, ଜଳସମ୍ପଦ ବିଭାଗର ସଚିବ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଥିଲେ, ଆଲୋଚନା କରୁଥିଲେ ଆମ ସହିତ। ଇଞ୍ଜିନିୟର ଦାସ, ଦୁଇଟି କଥା ଆସିଲା ବର୍ତ୍ତମାନ ସମୟରେ। ଗୋଟେ ହେଉଛି ବନ୍ଧ କରିବା। ବନ୍ଧ ବାବଦରେ ତିନୋଟି ବନ୍ଧ କଥା ଚିନ୍ତା କରାଯାଇଥିଲା ଯେତେବେଳେ ହୀରାକୁଦ କଥା ଆଲୋଚନା କରାଯାଇଥିଲା। ହୀରାକୁଦ କଥା କୁହାଯାଉ, ଟିକରପଡ଼ାଠାରେ କଥା କୁହାଯାଉ, ଯଦିଓ ଟିକରପଡ଼ା ପାଇଁ ଶୁଭ ଦିଆଯାଇଥିଲା, ତାହା ହୋଇପାରିନଥିଲା। ମଣିଭଦ୍ରା ସେଇ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା। ବଡ଼ କଥା ହେଉଛି ଯେ ଆମ ପାଖରେ ଅପସନ୍ କ'ଣ, ଯେ କିଭଳି ଭାବରେ ବନ୍ୟାକୁ ଆମେ ରୋକିପାରିବା?
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର ସୂଚନା ଦେଇଛି ଯେ ହୀରାକୁଦ ବନ୍ଧ ଏକାକୀ ମହାନଦୀର ବନ୍ୟାକୁ ନିୟନ୍ତ୍ରଣ କରିପାରିବ ନାହିଁ, କାରଣ ହୀରାକୁଦର ଯାହା ଷ୍ଟୋରେଜ କାପାସିଟି ତା ମାତ୍ର 3 ଇଞ୍ଚ ପାଣିକୁ ରଖିପାରିବ, ଅର୍ଥାତ୍ 75 ମିଲିମିଟର।
ଆଜ୍ଞା। ହୁଁ
ତା ଅର୍ଥ କ'ଣ? ଯଦି ଥରେ 200 ମିଲିମିଟର ବର୍ଷା ମହାନଦୀର ଉପର ମୁଣ୍ଡରେ ହୁଏ, ସେଥିରୁ 200 ମିଲିମିଟର ଅତି କମରେ 150 ମିଲିମିଟର ବା 6 ଇଞ୍ଚ ବର୍ଷା ନିର୍ଗତ ହୋଇ ନଦୀକୁ ଆସିବ।
ହୁଁ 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 ଆଜ୍ଞା।
କିନ୍ତୁ ହୀରାକୁଦ ବନ୍ଧର କ୍ୟାପାସିଟି ହେଉଛି ମାତ୍ର 75 ମିଲିମିଟର। ତେଣୁ ହୀରାକୁଦ ବନ୍ଧ ତିନିଥର ଉଛୁଳି ଗଲା ପରେ ସେଇ ପାଣିକୁ ରଖିପାରିବ। ହୀରାକୁଦ ଏଇଆ କରୁଛି ଯେ କିଛି ସମୟ ପାଇଁ, 24 ଘଣ୍ଟା 48 ଘଣ୍ଟା ପାଇଁ ଗୋଟେ ପିକ୍ ଫ୍ଲଡ୍କୁ ମଡରେଟ୍ କରୁଛି, ତାକୁ ଇମ୍ପାଉଣ୍ଡ କରୁଛି, ଅଟକଉଛି। ଏବଂ ସେଇଥିପାଇଁ ରୁଲ୍ କର୍ଭ ମାଧ୍ୟମରେ ରଖାହେଇଛି ଯେ ଜୁଲାଇ ମାସରେ, ଅଗଷ୍ଟ ମାସରେ, ସେପ୍ଟେମ୍ବର ଆରମ୍ଭରେ ଆମେ ପ୍ରୋଗ୍ରେସିଭଲି ଉପରକୁ ଉଠି ଉଠି ଯିବା, ଯାହାଫଳରେ ହୀରାକୁଦର ଭର୍ତ୍ତି ହେବାର ସମ୍ଭାବନା ବି ରହିବ ଏବଂ ବନ୍ୟା ନିୟନ୍ତ୍ରଣ କରିବାର କ୍ୟାପାସିଟି ବି ରହିବ।
ହୁଁ ହୁଁ କାପାସିଟି ଏବେ 630 ଫୁଟ ରହିଛି ହୀରାକୁଦର।
630 ଫୁଟ ଅର୍ଥ 600, 590ରୁ 630 ମଧ୍ୟରେ ମାତ୍ର 4.88 million acre foot ଏତିକି ପାଣି ହୀରାକୁଦର ହେଉଛି ଲାଇଫ୍ ଷ୍ଟୋରେଜ କ୍ୟାପାସିଟି।
ହୁଁ
ତା ଦେହରୁ ପ୍ରାୟ 18% ସିଲ୍ଟେଡ୍ ଅପ୍ ହେଇଗଲାଣି ଲାଇଫ୍ ଷ୍ଟୋରେଜରୁ, ଡେଡ୍ ଷ୍ଟୋରେଜରୁ 60% ସିଲ୍ଟେଡ୍ ଅପ୍ ହେଇଗଲାଣି।
ଆଚ୍ଛା। ହୁଁ
ତେଣୁ ହୀରାକୁଦର ଯେଉଁ ଫ୍ଲଡ୍ ମଡରେସନ୍ କ୍ୟାପାସିଟି ଷ୍ଟୋରେଜ ଅନୁସାରେ ଧରାଯାଉ ପ୍ରାୟ ଅଲମୋଷ୍ଟ 20% କମିଗଲାଣି। କିନ୍ତୁ ଅସଲ କଥା ହେଲା ଯେ ହୀରାକୁଦକୁ ନିୟନ୍ତ୍ରିତ କରିବାକୁ ହେଲେ, ବନ୍ୟା ନିୟନ୍ତ୍ରିତ କରିବାକୁ ହେଲେ ଆମକୁ, ଯାହା ମୁଁ ବାରମ୍ବାର କହୁଛି, ଆମକୁ ଗୋଟେ ଭାରି ଡିପେଣ୍ଡେବଲ୍ ଫୋରକାଷ୍ଟିଂ କରିବାକୁ ପଡ଼ିବ।
ହୁଁ ହୁଁ
ଏ ବିଷୟରେ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଏବଂ ଜଳସମ୍ପଦ ବିଭାଗକୁ ସୂଚାଇବାକୁ ଚାହୁଁଛି।
ଓକେ। ହୁଁ ହୁଁ
ମୁଁ ବହୁ ବର୍ଷ ହେଲା ଦେଖୁଛି, ମୁଁ ହୀରାକୁଦ ଛାଡ଼ିବାର ବା ଇଞ୍ଜିନିୟରିଂ ଚିଫ୍ ଛାଡ଼ିବାର ପ୍ରାୟ 14 ବର୍ଷ ହେଲାଣି। ମୁଁ ଏବେ ଦେଖୁଛି ସେ କୁହାହେଉଛି ଯେ ହୀରାକୁଦର ଉପର ମୁଣ୍ଡରେ ହାରାହାରି 15 ମିଲିମିଟର ବର୍ଷା ହେଇଛି, ତଳ ମୁଣ୍ଡରେ ହାରାହାରି 20 ମିଲିମିଟର ବର୍ଷା ହେଇଛି। I think these are all misnomers. ଆର ଗୋଟାଏ ଆନୋମାଲି ରହୁଛି। କାହିଁକି ନା ହୀରାକୁଦର କ୍ୟାଚମେଣ୍ଟ ହେଲା 83,000 ବର୍ଗ କିଲୋମିଟର, ତାର ହାରାହାରି 10 ମିଲିମିଟର ବର୍ଷାର କୌଣସି ମୂଲ୍ୟ ରହେ ନା।
ହୁଁ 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 ହୁଁ
ମୁଁ ଆପଣଙ୍କୁ ସୂଚନା ଦେଉଛି, ଯଦି 10,000 ବର୍ଗ କିଲୋମିଟରରେ 250 ମିଲିମିଟର ବର୍ଷା 24 ଘଣ୍ଟାରେ ହୁଏ, ତାହେଲେ ସେଥିରୁ ଅତି କମରେ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଆସିବ।
ଆଜ୍ଞା। ଆଚ୍ଛା।
କିନ୍ତୁ ଆପଣ ଯଦି କହିବେ 83,000 ବର୍ଗ କିଲୋମିଟରରେ 10 ମିଲିମିଟର ଆଭରେଜ ବର୍ଷା ହେଲା, ତାର ବନ୍ୟା ଜଳ 2 ଲକ୍ଷ ବାହାରିବ।
ହୁଁ ହୁଁ ଓକେ।
ସେଇଭଳି ହୀରାକୁଦ ତଳକୁ କୁହାହେଉଛି ଯେ ଗଲା 24 ଘଣ୍ଟା ମଧ୍ୟରେ 25 ମିଲିମିଟର ହାରାହାରି ବର୍ଷା ହେଇଛି।
ହୁଁ Okay.
It does not indicate anything significant.
Okay, engineer Das, 2 minute ଆପଣଙ୍କୁ ଅଟକାଇବାକୁ ଚାହିଁବି।
ତେଣୁ
ବିଶ୍ୱଜିତ ମହାନ୍ତି ଆମ ସହିତ ଅଛନ୍ତି। ପ୍ରଥମେ ତାଙ୍କ ବାବଦରେ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ତାଙ୍କ ପାଇଁ ରହିବ, ଆମେ ଆଲୋଚନା କରିବା। ବିଶ୍ୱଜିତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟର ଷ୍ଟାଟସ୍ ହୀରାକୁଦର ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଇନଫ୍ଲୋ କେତେ ରହିଛି, ଗେଟ୍ କେତେ ଖୋଲା ରହିଛି? ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
ଆଚ୍ଛା, ଠିକ ଅଛି। ପୁଣି ଥରେ ଯୋଗାଯୋଗ କରିବାକୁ ଚାହିଁବୁ ବିଶ୍ୱଜିତ ମହାନ୍ତିଙ୍କ ସହିତ ଆଉ କିଛି ସମୟ ଭିତରେ। ଶ୍ରୀଯୁକ୍ତ ଦାସ, ଆପଣ ଇଞ୍ଜିନିୟର ଦାସ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ ହୀରାକୁଦ ଯେଉଁ ଏକ୍ଜାକ୍ଟ ଫୋରକାଷ୍ଟ ସେଇଟା କରିବାର ମେକାନିଜମ ଆମ ପାଖରେ ଅଛି ନା ତା ଉପରେ ଯଥେଷ୍ଟ ଧ୍ୟାନ ଦିଆଯିବାର ଗୁରୁତ୍ୱ ରହୁଛି?
ନାଇଁ, ଆମ ପାଖରେ ମେକାନିଜମ ଅଛି। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଇନଷ୍ଟଲେସନ କରାହେଇଛି। ଆଉଟସାଇଡ୍ ଷ୍ଟେସନ ସବୁ କ୍ୟାଚମେଣ୍ଟ ଏରିଆରେ ଷ୍ଟେସନ୍ସ ରହିଛି, ଯେଉଁଠି ସେଣ୍ଟ୍ରାଲ ୱାଟର କମିଶନ ଏବଂ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଉଭୟ ରିଅଲ ଟାଇମ୍ରେ ଇନଫର୍ମେସନ ପାଉଛନ୍ତି। କିନ୍ତୁ ତାକୁ ଆହୁରି ଇମ୍ପ୍ରୁଭ କରିବା କଥା କିଭଳି ନା, ରିଅଲ ଟାଇମ୍ ଟେଲିମେଟ୍ରି ଅର୍ଥ ପ୍ରତ୍ୟେକ ଜାଗାରେ କେତେ ବର୍ଷା ପ୍ରତି ଘଣ୍ଟାରେ ହେଲା, ଇଣ୍ଟେନ୍ସ ରେନଫଲ୍ ବେଳେ ବା 3 ଘଣ୍ଟାରେ ହେଲା, ସେଟା ଅଟୋମେଟିକାଲି ହୀରାକୁଦକୁ ଟ୍ରାନ୍ସମିଟେଡ୍ ହେବ ଥ୍ରୁ ଏ ଟେଲିମେଟ୍ରି ନେଟୱାର୍କ।
ହୁଁ ହୁଁ ଓକେ, ଆଚ୍ଛା,
ଏବଂ ଯଦି ହୀରାକୁଦର ଉପର କ୍ୟାଚମେଣ୍ଟରେ ଧରନ୍ତୁ 25ଟି ଷ୍ଟେସନ ଆମର ଅଛି, ସେ 25ଟି ଷ୍ଟେସନରେ ପ୍ରତି 3-3 ଘଣ୍ଟାରେ ଯାହା ବର୍ଷା ହେଉଛି, ସେଇ ବର୍ଷା ପରିମାଣ ହୀରାକୁଦର କଣ୍ଟ୍ରୋଲ ରୁମ୍କୁ ଆସିବ ଏବଂ କମ୍ପ୍ୟୁଟର ମ୍ୟାଥମେଟିକାଲ ମଡେଲରେ କମ୍ପ୍ୟୁଟର ଆପଣଙ୍କୁ ଦେଖେଇବ, ସ୍କ୍ରିନରେ ଦେଖେଇବ ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏଇ ଯେଉଁ ବର୍ଷା ହେଇଗଲା, ହୀରାକୁଦକୁ କେତେ ବନ୍ୟା ଜଳ ପ୍ରବେଶ କରିବ, 24 ଘଣ୍ଟା ପରେ କେତେ ଜଳ ପ୍ରବେଶ କରିବ।
ହୁଁ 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 ଆଚ୍ଛା, ହୁଁ ଆଚ୍ଛା ଆଚ୍ଛା,
ଯଦି ବର୍ଷା ବଢ଼ିଲା, ସେଟା ଅପଡେଟେଡ୍ ହେଇ ହେଇକା ଯିବ।
ହୁଁ ହୁଁ
ତେଣୁ ଆପଣ କନଷ୍ଟାଣ୍ଟଲି ହୀରାକୁଦରେ ରିଅଲ ଟାଇମ୍ ମନିଟରିଂ ତାକୁ କୁହାଯାଏ ବା ରିଅଲ ଟାଇମ୍ ଟେଲିମେଟ୍ରି ନେଟୱାର୍କ।
ହୁଁ ହୁଁ
ସେଇ ଜିନିଷଟା ହୀରାକୁଦରେ ଏପର୍ଯ୍ୟନ୍ତ ଯଦି ବା ସେମାନେ କମ୍ପ୍ୟୁଟେସନ କରୁଛନ୍ତି, they get the information real time, they do a mathematical computation.
ଆଚ୍ଛା,
ଗୋଟେ ମ୍ୟାଥମେଟିକାଲ ମଡେଲ ଅଛି, ଯେଉଁଥିରେ ମୁଁ ସେ ବିଷୟରେ ବ୍ରିଟିଶ କାଉନସିଲ ଗ୍ରାଣ୍ଟରେ 1982 ମସିହାରେ ତାକୁ 83ରେ କରେଇଥିଲି। ଯାହା ହଉ, ତାପରେ ତାକୁ ଇମ୍ପ୍ରୁଭ କରାହେଇଛି। ମୋର କହିବା କଥା ଯେ ସେଇ technology has not been completely installed at Hirakud.
Okay,
It is absolutely necessary that we install a real-time telemetry network linked with a real-time flow forecasting. ଖାଲି ଉପର ମୁଣ୍ଡ ପାଇଁ ନୁହେଁ, ତଳ ମୁଣ୍ଡ ପାଇଁ।
ହୁଁ ହୁଁ
କାହିଁକି ନା ହୀରାକୁଦର ନିୟନ୍ତ୍ରଣ କିଭଳି କରାଯାଏ, ହୀରାକୁଦ କେତିକି ପାଣି ଛାଡ଼ିବ, ଯେଉଁ ପାଣି ଖଇରମାଳ ପାଖରେ 7-8 ଲକ୍ଷ 9 ଲକ୍ଷରେ ଲିମିଟ୍ କରିବ, 10, ବର୍ତ୍ତମାନ ଖଇରମାଳ ପାଖରେ 11 ଲକ୍ଷ ବନ୍ୟା ପ୍ରବାହିତ ହେଉଛି।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ନା ଖଇରମାଳ 11 ଲକ୍ଷ ବନ୍ୟା ପ୍ରବାହିତ କିଭଳି ଭାବରେ ହେଲା? ତାର କାରଣ ହେଲା ଯେ ତଳ ମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ଯେଉଁଟା ହଠାତ୍ ଗଲା କାଲି ତେଲରେ ବହୁତ ପ୍ରକାର ବର୍ଷା ହେଇଛି, ବରମୁଳରେ, ଆଠମଲ୍ଲିକରେ, ନୟାଗଡ଼ରେ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି।
ହୁଁ ହୁଁ ଆଚ୍ଛା,
ବଟ୍ ବିଶେଷ ଅସୁବିଧା ହେଇଛି କ'ଣ ନା, ଗଲା ଆମେ 24 ଘଣ୍ଟା ତଳେ ଆପଣ ସାର୍ ମୁଁ ଏଠି ଥିଲି ଗଲା କାଲି, ତାପରେ ଆମେ ଆଶା କରୁଥିଲୁ ଯେ ଯେଉଁ ଲୋ ପ୍ରେସର ଜାମଶେଦପୁର ଗଲା ସେ ଝାଡ଼ଖଣ୍ଡକୁ ଚାଲିଯିବ।
ଆଜ୍ଞା, ହୁଁ
Unfortunately it went round, it took a turn and went to Chhattisgarh. ତେଣୁ ଇବ୍ ଆଉ ଭେଡନ କ୍ୟାଚମେଣ୍ଟରେ ଗଲା 24 ଘଣ୍ଟା ଭିତରେ, 24 36 ଘଣ୍ଟା ଭିତରେ ପ୍ରାୟ 300 ମିଲିମିଟର ବର୍ଷା 11,000 ବର୍ଗ କିଲୋମିଟରରେ ହେଇଛି।
ଆଜ୍ଞା,
ଇବ୍ ହେଉଛି 8,000 ବର୍ଗ କିଲୋମିଟର, ତା ଉପରକୁ ଭେଡନ ହେଉଛି ପ୍ରାୟ 3,000, ଜଙ୍କ ସରି ମଣ୍ଡ ଆଉ ହସଦେଓ ସେଠି ବର୍ଷା ହେଇଛି।
ହୁଁ
ତେଣୁ ହୀରାକୁଦ ଯେଉଁ 83,000ରୁ ପ୍ରାୟ 20,000 ବର୍ଗ କିଲୋମିଟରରେ ଗଲା 24 ଘଣ୍ଟା ଧରି ବର୍ଷା ଚାଲୁ ରହିଛି, ଯେଉଁଟା ହୟତ ଆମେ କାଲି ଜାଣିପାରୁନଥିଲୁ ବା ଆଶଙ୍କା କରୁନଥିଲୁ।
ଓକେ, ହୁଁ ହୁଁ
ତା ଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ 6 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଛି।
ଓକେ। ଯଦି ସିଧାସଳଖ ପଚରାଯାଏ ଯେ ହୀରାକୁଦର ମ୍ୟାନେଜମେଣ୍ଟ ବର୍ତ୍ତମାନ ସମୟରେ ଯେଭଳି ଭାବରେ ହୋଇଛି, ପରଫେକ୍ଟ ମ୍ୟାନେଜମେଣ୍ଟ ହୋଇଛି ବୋଲି କୁହାଯିବ?
ୱେଲ୍, ଆମର କ୍ୟାପାବିଲିଟି ଅନୁସାରେ ଆମେ ପ୍ରାୟ ପରଫେକ୍ଟ ବୋଲି କହିବା। ଜଳସମ୍ପଦ ବିଭାଗରେ ବହୁତ ଗୁଣୀ ଇଞ୍ଜିନିୟର୍ସ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, ସେମାନଙ୍କର ଜ୍ଞାନ ଅଛି, କିନ୍ତୁ ତାକୁ ଆହୁରି ଇମ୍ପ୍ରୁଭ କରିହେବ। Modern technology, flood forecasting technology is getting constantly updated.
ହୁଁ
ଯଥା ଇନଷ୍ଟିଚ୍ୟୁଟ୍ ଅଫ୍ ହାଇଡ୍ରୋଲୋଜି ୱାଲିଂଫୋର୍ଡ, ଯେଉଁଠିକି ମୁଁ ଯାଉଥିଲି, ସେଠିକି ଆମର ଭାରି ଅତି ଆବଶ୍ୟକ ଯେ ଆମର କେତେ ଇଞ୍ଜିନିୟର ୱାଲିଂଫୋର୍ଡ ଯାଇ ରିଅଲ୍ ଟାଇମ୍ ଫ୍ଲୋ ଫୋରକାଷ୍ଟିଂ ଉପରେ ଗୋଟେ detail training Central Water Power Station Pune ବି କରେ, but I would prefer Wallingford to provide training to Orissa engineers to operate Hirakud Dam.
okay,
ତା କାରଣ କ'ଣ ନା ହୀରାକୁଦ ଗୋଟିଏ କ୍ଷୁଦ୍ର ବନ୍ଧ। It may sound paradoxical, କିନ୍ତୁ ହୀରାକୁଦ ଗୋଟିଏ କ୍ଷୁଦ୍ର ବନ୍ଧ, ତାର କ୍ୟାପାସିଟି ନାହିଁ ମହାନଦୀ ବନ୍ୟାକୁ ନିୟନ୍ତ୍ରିତ କରିବା ପାଇଁ।
ହୁଁ ହୁଁ ହୁଁ
ଆପଣ ପଚାରିବେ ଆମେ ତଳ ଆଉଟା ବନ୍ଧ କାହିଁ ନ କରିବା?
ଓକେ, ରାଇଟ୍,
ମଣିଭଦ୍ରା ପାଖରେ ଆମେ ସେ କଥା ଉଠୁଥିଲା, ଟିକରପଡ଼ା ବା ମଣିଭଦ୍ରା, ଟିକରପଡ଼ା ଉଠିଲା ନାହିଁ, ବହୁତ ବଡ଼ ସବର୍ଷ ନେଇଥାନ୍ତା।
ହୁଁ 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 ଆଜ୍ଞା ଆଜ୍ଞା,
ମଣିଭଦ୍ରା ହେଉଛି ପ୍ରାୟ 1,20,000 ସ୍କୋୟାର କିଲୋମିଟର, ହୀରାକୁଦ ହେଉଛି 83,000।
ହୁଁ
କିନ୍ତୁ ସେଠି ଯେଉଁ ଗୋଟେ ସିଷ୍ଟମ ଆମେ ଭାବୁଥିଲେ ବା ଗୋଟେ ସ୍କିମ୍ କରାହେଇଥିଲା ଡାଇନାମିକ୍ ଷ୍ଟୋରେଜ, ବା କେତେ ଗୁଡ଼ିଏ ଗାଁକୁ 100 ଖଣ୍ଡେ ଗାଁକୁ ରିଙ୍ଗ ବନ୍ଦ କରି ପାଣିକୁ
ରାଇଟ୍, ହୁଁ ଯେମିତି କଟକରେ ରିଙ୍ଗ ବନ୍ଧ। ଆଜ୍ଞା,
କିଛି ସମୟ ପର୍ଯ୍ୟନ୍ତ 12-14 ଘଣ୍ଟା ପାଣିକୁ ଉପରକୁ ଉଠାଯିବ, 4-6 ଦିନ ପରେ ପାଣି ଖସିଯିବ ଏବଂ ସେ ଜାଗାରେ ଆକ୍ୱିଜିସନ୍ ଦରକାର ପଡ଼ିବନି, ଖାଲି ବନ୍ଦ କରି ରଖାଯିବ।
ହୁଁ ହୁଁ ହୁଁ
ସେଇଟା ସରକାର ପକ୍ଷରେ ସମ୍ଭବ ନୁହେଁ। ମୁଁ Central Water Commission chairman sir ବିଷୟରେ କଥାବାର୍ତ୍ତା କରିଥିଲି। I don't think ସେଇ ସ୍କିମ୍ର technical clearance Central Water Commission ପାଖରୁ ମିଳିପାରିବ।
ମୋଷ୍ଟ ଡିଫିକଲ୍ଟ ହେଉଛି ଏନଭାୟରନମେଣ୍ଟ ମିନିଷ୍ଟ୍ରି, ଯେଉଁଥିରେ ମୁଁ ଏବେ ବି ରହିଛି ସେ କମିଟିରେ, ସେମାନେ ହয়তো ଏଇରକମ ଗୋଟେ ଯୋଜନାକୁ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଦେବା ଏତେ ସହଜ ନୁହେଁ।
ଆଜ୍ଞା। ଓକେ, ଇଞ୍ଜିନିୟର ଦାସ, ତାହେଲେ ଆମ ପାଖରେ ଅପସନ୍ ତାହେଲେ ଆଉ କିଛି?
ତେଣୁ ଅପସନ୍ ହେଉଛି କ'ଣ ନା ମହାନଦୀର ଯେଉଁ ସବୁ ଉପନଦୀ ଅଛି ତା ଉପରେ ବନ୍ଧକୁ ଜଲ୍ଦି ତିଆରି କରିବା। ମୁଁ ଆପଣଙ୍କୁ ଉଦାହରଣ ଦେବି।
ଆଜ୍ଞା।
ଇ ବନ୍ଧ କଟିଂଡି ଗୋଟେ ଜାଗା, କରମଡି କଟିଂଡି, ଇ ମୁଁ କହିଲି 8000 ବର୍ଗ କିଲୋମିଟର ଇ ବନ୍ଧ।
ହୁଁ ହୁଁ
ଇ ବନ୍ଧ ଆଜି ଯେଉଁ ଅବସ୍ଥା ହେଇଛି, 7 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦକୁ ଆସିବାକୁ ଯାଉଛି, that's my approximate forecast.
ଆଜ୍ଞା। ହୁଁ
ଯଦି ଇ ବନ୍ଧ ଆଜି ଥାନ୍ତା, 7 ଲକ୍ଷଟାକୁ ଆମେ 3 ଲକ୍ଷକୁ କମେଇ ଦେଇପାରିଥାନ୍ତେ।
ହୁଁ
Ib would have held back 7 ଲକ୍ଷ ଇନଫ୍ଲୋଟାକୁ 3 ଲକ୍ଷକୁ ମଡରେଟ୍ କରି ତଳକୁ ହୀରାକୁଦ ଭିତରକୁ ଛାଡ଼ି ପାରିଥାନ୍ତା।
ଆଜ୍ଞା। ଓକେ।
ଭେଡ଼ନ ହେଉଛି 3000 ବର୍ଗ କିଲୋମିଟର, ବିଗ୍ ଟ୍ରିବ୍ୟୁଟାରୀ ଟୁ ଇବ୍।
ହୁଁ।
ଯଦି ତା ଦେହରେ ଗୋଟେ ବନ୍ଧ ହେଇଥାନ୍ତା, ସିଏ ଆଉ ଲକ୍ଷେ 1.5 ଲକ୍ଷ କମେଇ ଦେଇପାରନ୍ତା।
ଆପଣଙ୍କୁ ଲାଗୁଛି ବନ୍ଧ ବର୍ତ୍ତମାନ ସମୟରେ ଗୋଟେ ଅପସନ୍? କାରଣ ବନ୍ଧ ଯଦି କରିବା ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି, ଅନେକ ଗାଁ ମଧ୍ୟ ବୁଡ଼ିବାର ଆଶଙ୍କା ରହିଛି। ସେ ମଣିଭଦ୍ରା ଯୋଜନା କଥା କୁହାଯାଉ, ସୁବଳୟା ବ୍ୟାରେଜ କଥା ଯଦି କୁହାଯାଉ, ସୁବଳୟା ବ୍ୟାରେଜରେ ଯଦିଓ ସୂଚନା ରହିଥିଲା ଯେ କୌଣସି ଜମି, ଜଙ୍ଗଲ ଏବଂ ଗାଁ ବୁଡ଼ି ନଥାନ୍ତା, ତଥାପି ମଧ୍ୟ ସୁବଳୟା ବ୍ୟାରେଜରେ ଅସୁବିଧା ହେଲା। ଅନେକ ଦୃଷ୍ଟିକୋଣରୁ ଗୋଟେ ଡିଜାଇନ ମଧ୍ୟ ସେଥିପାଇଁ ପ୍ରସ୍ତୁତ କରାଯାଇଥିଲା ସୁବଳୟା ବ୍ୟାରେଜ ପାଇଁ।
କିନ୍ତୁ ଦେଖନ୍ତୁ ଯେ ଆପଣ ଯଦି ବନ୍ୟା ନିୟନ୍ତ୍ରଣ କରିବାକୁ ଚାହିଁବେ, କିଛି ଅଞ୍ଚଳ ବୁଡ଼ିବାକୁ ପଡ଼ିବ।
ଆଚ୍ଛା,
ତେଣୁ ଇବ୍ରେ ଯାହା ବୁଡ଼ିବ ତା ମହାନଦୀ ତୁଳନାରେ ବହୁତ କମ୍, ଭେଡ଼ନରେ ଯାହା ବୁଡ଼ିବ ତା ଇବ୍ଠୁ ଆହୁରି କମ୍।
ଓକେ ଓକେ। ଇଞ୍ଜିନିୟର ଦାସ, ଟିକେ କ୍ଷମା କରିବେ, ମୁଁ ବିଶ୍ୱଜିତ ମହାନ୍ତିଙ୍କ ପାଖକୁ ଆସିଯିବାକୁ ଚାହିଁବି। ସେ ତ ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଗ ଦେଇଛନ୍ତି। ସେ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଷ୍ଟାଟସ୍ ଜାଣିବାକୁ ଚାହିଁବୁ ହୀରାକୁଦ ଡ୍ୟାମର।
ବର୍ତ୍ତମାନ ରାତି 9ଟା ବେଳେ ହୀରାକୁଦ ରିଜର୍ଭର ଲେବୁଲ ପ୍ରାୟ 626.1 ଫୁଟ ଅଛି। ଜଳଭଣ୍ଡାର ଭିତରକୁ 5,90,000 କ୍ୟୁସେକ୍ ଘନଫୁଟ ବର୍ଷା ଜଳ ପ୍ରବେଶ କରୁଛି। ଆଉ ଆମେ ପ୍ରାୟ 19ଟି ଗେଟ୍ରେ 3 ଲକ୍ଷ କ୍ୟୁସେକ୍ ନିର୍ଗତ କରୁଛୁ। ଆଜି ରାତିରେ ଆଉ 4ଟି ଗେଟ୍ ଖୋଲିବାର ଆମର ପ୍ରସ୍ତାବ ଅଛି। ଏମିତି ପ୍ରାୟ 4 ଲକ୍ଷ କ୍ୟୁସେକ୍ ପାଣି ଆମର ନିର୍ଗତ ହବ ଆଜି ରାତି ସୁଦ୍ଧା। ଆଉ କାଲି, ଆସନ୍ତାକାଲି ପ୍ରାୟ ଆମର ଲେବୁଲ 627.5 ରହିବ। ଆସନ୍ତାକାଲି ରେନଫଲ୍ ଦେଖି, ବର୍ତ୍ତମାନ ସନ୍ଧ୍ୟା 6ରୁ ଆସନ୍ତାକାଲି ସକାଳ 6 ଭିତରେ ରେନଫଲ୍ ଦେଖି ଆମେ ଫର୍ଦର ଗେଟ୍ ବଢେଇବୁ ବା କମେଇବୁ ସେ ବିଷୟରେ ଆକଳନ କରିବୁ। କିନ୍ତୁ ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ଉପର ମୁଣ୍ଡରେ ପ୍ରାୟ 29 mm ଆଭରେଜ ରେନଫଲ୍ ହେଇଛି ଏବଂ ତଳ ମୁଣ୍ଡରେ 7 mm ରେନଫଲ୍ ହେଇଛି। ତେଣୁ ତଳ ମୁଣ୍ଡରୁ ପ୍ରାୟ ପାଣି କମିବାରେ ଲାଗିଛି।
ଆଚ୍ଛା
ତେଣୁ ଆସନ୍ତାକାଲି, ଆଜି ସନ୍ଧ୍ୟା 6ରୁ କାଲି ସକାଳ 6 ଭିତରେ ରେନଫଲକୁ ଦେଖି ଆମେ କାଲି ଆକଳନ କରିବୁ ଯେ ଫର୍ଦର ଗେଟ୍ ଆମେ ବଢେଇବୁ ବା ନାହିଁ।
ଇଞ୍ଜିନିୟର ମହାନ୍ତି, ଗୋଟେ ବଡ଼ କଥା ହେଉଛି ଯୋଉ 5,90,000 କ୍ୟୁସେକ୍ ବର୍ତ୍ତମାନ ଇନଫ୍ଲୋ ଅଛି, ଏଇଟା ପିକ୍ ଇନଫ୍ଲୋ ବୋଲି ଧରାଯିବ ନା ଏଇ ଇନଫ୍ଲୋ ଆଗକୁ ବଢିବାର ଆଶଙ୍କା ରହୁଛି?
ନା, ପିକ୍ ଇନଫ୍ଲୋ ଆଉ ଟିକେ ବଢିବ। ପ୍ରାୟ କାଲି ସକାଳୁ ଆମର 6,20,000 ଖଣ୍ଡେ ଥିବ, ଟିକେ ଉପରଓଳି ସୁଦ୍ଧା ଟିକେ ବଢିବ। ଆଉ ସେଇଟା ଆମେ କାଲି ସକାଳ ରେନଫଲ୍, ଆଜି ସନ୍ଧ୍ୟାରୁ କାଲି ସକାଳ ପର୍ଯ୍ୟନ୍ତ ରେନଫଲ୍ ଦେଖି ଆମେ କାଲି ସେଟା ଆକଳନ କରିପାରିବୁ ଯେ ଆମର ଇନଫ୍ଲୋଟା କାଲି ମଧ୍ୟାହ୍ନରେ କେତେ ରହିବ। ବର୍ତ୍ତମାନ ପ୍ରାୟ କାଲି ଆମେ ଆକଳନ କରୁଛୁ 6,20,000 ଖଣ୍ଡେ କାଲି ସକାଳୁ ଇନଫ୍ଲୋ ଆସିବ
ମ୍ୟାକ୍ସିମମ୍ ଇନଫ୍ଲୋ 6.20 ଲାକ୍ସ କୁହାଯାଇପାରିବ ଇଞ୍ଜିନିୟର ମହାନ୍ତି, କାଲି ସକାଳ ସୁଦ୍ଧା?
କାଲି ସକାଳ ସୁଦ୍ଧା। ହଁ, ଆଉ ଟିକେ ବଢିପାରେ, ମଧ୍ୟାହ୍ନକୁ ଆଉ ଟିକେ ବଢିପାରେ।
ଓକେ, ଅର୍ଥାତ୍ ଯୋଉ 630 ଫୁଟ ଦରକାର ପଡ଼ିଲେ ହୀରାକୁଦରେ ପାଣି ରଖାଯିବ ନା ମ୍ୟାକ୍ସିମମ୍ ଟାର୍ଗେଟ ଗୋଟେ କେତେ ଫିକ୍ସ କରାଯାଉଛି ଯେ କେତେ ପାଣି ହୀରାକୁଦ ଭିତରେ ରଖାଯିବ?
ନାଇଁ, ଆମେ ଯେହେତୁ ଆମର କିଛି ସ୍ପେସ୍ ଅଛି, ଆମେ ସେଥିପାଇଁ ରିଜର୍ଭ କରୁଛୁ। 630 ଫୁଟ ତ ଆମେ କେବେ ଯିବୁନି। ତେଣୁ କାଲି ଯୋଉ ଇନଫ୍ଲୋ ଆସିବ ତାକୁ ଆଖି ଆଗରେ ରଖିକି ଆମେ ଫର୍ଦର କେତେ ଗେଟ୍ ବଢେଇବୁ ସେଟାକୁ ଆମେ ଆକଳନ କରିବୁ। ସକାଳ 8ଟା ସୁଦ୍ଧା ଆମେ ସେ ବିଷୟରେ କନଫର୍ମ ହେବୁ।
ଓକେ, ଇଞ୍ଜିନିୟର ମହାନ୍ତି, ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ଶେଷରେ ଜାଣିବାକୁ ଚାହିଁବୁ, ୱେଦର ଫୋରକାଷ୍ଟ, ଏକ୍ଜାକ୍ଟ ଫୋରକାଷ୍ଟ ଏବଂ ସେ ନେଇ ଗୋଟେ ନିର୍ଦ୍ଦିଷ୍ଟ ମେକାନିଜମ ସେ ବାବଦରେ କାମ କରୁଛି କି? କେତେ ବର୍ଷା ହେବ, ଉପର ମୁଣ୍ଡରେ କେତେ ବର୍ଷା ହେବ, ତଳ ମୁଣ୍ଡରେ କେତେ ବର୍ଷା ହେବ, ଇନଫ୍ଲୋ କେତେ ଆସିବ, ସେ ବାବଦରେ ଗୋଟେ ନିର୍ଦ୍ଦିଷ୍ଟ ମେକାନିଜମ, ଆକ୍ୟୁରେଟ ୱେଦର ଫୋରକାଷ୍ଟ ହେଇପାରୁଛି କି?
ଦେଖନ୍ତୁ, ଆମେ ରେନଫଲଟାକୁ ଆମେ କରିପାରୁନୁ, କିନ୍ତୁ ରେନଫଲଟା ପାଇଲା ପରେ ଆମେ ଆକୁରେଟଲି କହିପାରୁଛୁ ଯେ କେତେ ଇନଫ୍ଲୋ ଆସିବ ଏବଂ ତଳ ମୁଣ୍ଡରେ କେତେ ଇନଫ୍ଲୋ ରହିବ, ଉପର ମୁଣ୍ଡରେ କେତେ ଇନଫ୍ଲୋ ଆସିବ।
ହୁଁ ହୁଁ ହୁଁ
After we receive the rainfall, ରେନଫଲଟା ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆକଳନ କରିପାରୁଛୁ ୟୁନିଟ୍ ହାଇଡ୍ରୋଗ୍ରାଫ ମେଥଡରେ, ପ୍ଲସ୍ ଆମର ଆଉ ଗୋଟେ ସଫ୍ଟୱେୟାର ଆମେ ଡେଭଲପ କରିଛୁ, ସେଇ ଅନୁସାରେ ଆମେ ଆକଳନ କରିଦେଇପାରୁଛୁ କେତେ ଇନଫ୍ଲୋ ଆସିବ। କିନ୍ତୁ ରେନଫଲ ତ ଆପଣ ଦେଖୁଛନ୍ତି କେତେ ଇରାଟିକ ରେନଫଲ ହଉଛି।
ହୁଁ ହୁଁ
ତେଣୁ ରେନଫଲଟାକୁ ଆମେ ପୂର୍ବରୁ ଆକଳନ କରିପାରୁନାହୁଁ। ମୋଟାମୋଟି କରୁଛୁ, କିନ୍ତୁ ଏକ୍ଜାକ୍ଟଲି ପ୍ରାୟ କରିପାରୁନୁ। କିନ୍ତୁ ଇନଫ୍ଲୋଟାକୁ ଆମେ ଏକ୍ଜାକ୍ଟଲି କରିପାରୁଛୁ।
ଓକେ, ଇଞ୍ଜିନିୟର ମହାନ୍ତି, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ 12 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେବ, ଏଇଟା ସର୍ବାଧିକ ନା 12 ଲକ୍ଷ କ୍ୟୁସେକ୍ ଦରକାର ପଡ଼ିଲେ କ୍ରସ୍ କରିଯାଇପାରେ?
ପ୍ରାୟ 12 ଲକ୍ଷ ପାଖାପାଖି ରହିବ ମୁଣ୍ଡଳିରେ।
ଓକେ, 629 ଫୁଟ ମ୍ୟାକ୍ସିମମ୍ ଟାର୍ଗେଟ ହୀରାକୁଦ ରିଜର୍ଭରରେ ପାଣି ଲେବୁଲ ରଖିବା ପାଇଁ ଚେଷ୍ଟା କରାଯିବ ନା ତାଠାରୁ ଅଧିକା କରାଯିବ, 630 ତଳକୁ?
ନାଇଁ, 629 ତଳକୁ ଆମେ ଚେଷ୍ଟା କରିବୁ ରହିବା ପାଇଁ।
ଓକେ, 629 ଫିଟ୍ ତଳକୁ ୱାଟର ଲେବୁଲ ରଖିବାକୁ ଚେଷ୍ଟା କରାଯିବ।
ଆଜ୍ଞା।
ଓକେ, ଧନ୍ୟବାଦ ଇଞ୍ଜିନିୟର ମହାନ୍ତି, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ବିଶ୍ୱଜିତ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇଞ୍ଜିନିୟର ଦାସ, ଇନଫ୍ଲୋ 6.20 ଲାକ୍ସ ହୋଇପାରେ କାଲି ସକାଳ 10ଟା ସୁଦ୍ଧା, ଟାର୍ଗେଟ 629 ଫୁଟ ତଳକୁ। ଇନଫ୍ଲୋ ଯେତିକି ଅଛି, ଆଉଟଫ୍ଲୋ ତା ତୁଳନାରେ ବହୁତ କମ୍ ଅଛି। ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ରହୁଥିଲା 626, ବର୍ତ୍ତମାନ ସମୟରେ ଅଲରେଡି 626 ଫିଟ୍ କି ଟଚ୍ କରିସାରିଲାଣି ୱାଟର ଲେବୁଲ। ଆଗକୁ 12 ଲକ୍ଷ କ୍ୟୁସେକ୍ ମହାନଦୀରେ କ୍ରସ୍ କରିବାର ସମ୍ଭାବନା ଅଛି। ଏଇ ଫ୍ଲୋଟା ଆପଣଙ୍କର କାଲକୁଲେସନ କେତେ ହୋଇପାରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଏବଂ ଇଞ୍ଜିନିୟର ମହାନ୍ତି ଯେଉଁ ସୂଚନା ଦେଲେ?
ଦେଖନ୍ତୁ, ମୁଁ ଯାହା ବୁଝିଲି ଯେ ସେମାନେ ଆସନ୍ତାକାଲି ସକାଳ ସୁଦ୍ଧା 6 ଲକ୍ଷ 20 ପିକ୍ ଇନଫ୍ଲୋ ଆଶା କରୁଛନ୍ତି ବା ଆଶଙ୍କା କରୁଛନ୍ତି।
ଆଜ୍ଞା
6 ଲକ୍ଷ 20ଟା 6 ଲକ୍ଷ 50 ହେଇପାରେ, 6 ଲକ୍ଷରୁ କମ୍ ବି ହେଇପାରେ, କିନ୍ତୁ ସେଟା ଏକ୍ଜାକ୍ଟଲି ଜାଣିହେବ, ସେଟା ହିସାବ କରିହେବ ଯେ ଅଲମୋଷ୍ଟ କେତେ ହେବ ବୋଲି।
ଆଜ୍ଞା
ଏନିୱେ, ଯଦି ସେୟାକୁ ଧରାଯାଏ, ଯଦି ସେ ଆବଜର୍ଭ କରିବେ, 6.5 ଲକ୍ଷ ପାଣି ଆସୁଛି, ତା ଦେହରୁ ମାତ୍ର 2.5 ଲକ୍ଷ ଛଡ଼ା ହେବ। ସେ ବର୍ତ୍ତମାନ ପ୍ରାୟ 3 ଲକ୍ଷରୁ କମ୍ ଛାଡ଼ୁଛନ୍ତି ନିଷ୍କାସନକୁ, ତେଣୁ 3 ଲକ୍ଷ ଆବଜର୍ଭ କରୁଛନ୍ତି।
ଆଜ୍ଞା
3 ଲକ୍ଷ କ୍ୟୁସେକ୍ ଅର୍ଥ 6 ଲକ୍ଷ ଏକର ଫୁଟ 24 ଘଣ୍ଟାରେ। ହୀରାକୁଦର ଶେଷ 3 ଫୁଟ ହେଉଛି ପ୍ରାୟ ସେଇ 6 ଲକ୍ଷ ଏକର ଫୁଟ, ତେଣୁ ସେ 3 ଫୁଟ ବଢ଼ିଯିବ ଯଦି ଏଇ ପାଣି 24 ଘଣ୍ଟା ଧରି ଆବଜର୍ଭ ହୁଏ।
ଆଚ୍ଛା
କିନ୍ତୁ ଏତେ ଦରକାର ପଡ଼ିବନି, ହୁଏତ 12 ଘଣ୍ଟା 18 ଘଣ୍ଟାରେ ଆବଜର୍ପସନ୍ କମିଯିବ, ତାପରେ ଇନଫ୍ଲୋ କମିଯିବ। ମୁଁ ଆପଣଙ୍କୁ ଯାହା କହିଲି, ଏଇ ଟାଇପ୍ର ଫ୍ଲଡ୍ର ଗୋଟେ ସ୍ପାଇକ୍ ଆସେ, 6 ଲକ୍ଷ 20 3-4 ଘଣ୍ଟା ପରେ 5 ଲକ୍ଷକୁ କମିଯିବ, 12 ଘଣ୍ଟା ପରେ 4 ଲକ୍ଷକୁ କମିଯିବ, ତେଣୁ ଆବଜର୍ପସନ୍ର ରିକ୍ୱାରମେଣ୍ଟ କମିଯିବ। ତ ଅସଲ ପ୍ରଶ୍ନ ହେଲା ଯେ ତଳ ମୁଣ୍ଡର ଯଦି ବର୍ଷା ନ ହୁଏ,
ଯଦିଓ ବର୍ତ୍ତମାନ ସମୟରେ କମିଛି ତଳମୁଣ୍ଡରେ ବର୍ଷା।
ବର୍ତ୍ତମାନ ନାଇଁ ବର୍ଷା ହେଉଛି, ବର୍ଷା ନ ହେଉଥିଲେ ଖଇରମାଳରେ ଯେଉଁ 11 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି କିଭଳି ହେଲା? ତାଙ୍କୁ ତ ଆପଣ ବିଶ୍ୱଜିତଙ୍କୁ ପଚାରିଥାନ୍ତେ, ସେ କହିଥାନ୍ତେ ଯେ ହୀରାକୁଦର ରିଲିଜ୍ ତ 3 ଲକ୍ଷରୁ ଆଦୌ ବେଶୀ ହେଇନାହିଁ।
ଓକେ,
ଗଲା 12 ଘଣ୍ଟା ଭିତରେ କି 24 ଘଣ୍ଟା ହୀରାକୁଦ ରିଲିଜ୍ 3 ଲକ୍ଷରୁ ବେଶୀ ହେଇନାହିଁ, 4 ଲକ୍ଷ ଅତି ବେଶୀରେ ହେଇଛି 3.5 ଲକ୍ଷ, 11 ଲକ୍ଷ ଖଇରମାଳ କିଭଳି ହେଲା?
ଆଜ୍ଞା
ତାର ତ ତେଲ ଯାହା ଅଛି 24,000 ବର୍ଗ କିଲୋମିଟରର ରିଭର ତେଲ, ତେଲ is କଣ୍ଟ୍ରିବ୍ୟୁଟିଂ 7-8 ଲକ୍ଷ କ୍ୟୁସେକ୍, ତାର ନହେଲେ ବା 6 ଲକ୍ଷ କ୍ୟୁସେକ୍।
ଓକେ, ଆଜ୍ଞା,
ତା କାରଣ କ'ଣ ନା ବେଲଗାଁव, ଭବାନୀପାଟଣା ସବୁଥିରେ ପ୍ରବଳ ଭଲ ବର୍ଷା ହେଇଛି, 100-150 ମିଲିମିଟର ବର୍ଷା ହେଇଛି, ଯେଉଁ ବର୍ଷ ଉପର ମୁଣ୍ଡଠୁ କମ୍, କିନ୍ତୁ ଧୀରେ ଧୀରେ ବର୍ଷା କମି ଆସୁଛି।
ରାଇଟ୍ ରାଇଟ୍ ଓକେ। ବର୍ତ୍ତମାନ ସମୟରେ ଶେଷ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଅତି ସଂକ୍ଷେପରେ ଦର୍ଶକଙ୍କ ପାଇଁ ଯେ ସ୍ଥିତି ଆଗକୁ ଗମ୍ଭୀର ହେବ ନା ସ୍ଥିତି ସୁଧାର ଆସିବ?
ମୁଁ ଭାବୁନି 12 ଲକ୍ଷରୁ ଅଧିକା ଫ୍ଲଡ୍ ମୁଣ୍ଡଳିରେ ହେବ ବୋଲି। ତାର କାରଣ କ'ଣ ନା ଗୋଟେ ଆବଜର୍ପସନ୍ ନଈର ଅଛି କ୍ୟାପାସିଟି, ନଈ ଯେହେତୁ ନଈ ରିଲେଟିଭଲି ଲୋ ଅଛି, 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଯାଉଛି, କିନ୍ତୁ 12 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ସେ ପ୍ରଥମେ ନଈରେ ଗୁଡ଼ାଏ ଯେଉଁ 300 କିଲୋମିଟର ଲମ୍ବା ନଈ, 5-7 କିଲୋମିଟର ଚଉଡ଼ାରେ ଗୁଡ଼ାଏ ପାଣିକୁ ସେ ରିଜର୍ଭର ଭଳି ଆବଜର୍ଭ କରିବ।
ଓକେ, ଆଜ୍ଞା ଓକେ, ଆଜ୍ଞା, ଓକେ।
ତ ସେଇ ଯୋଗୁଁ ଆଶା କରିବା ଯେ 12 ଲକ୍ଷରୁ ଅଧିକା ଫ୍ଲୋ ମୁଣ୍ଡରେ ନ ହେଇପାରେ, ହେଇପାରେ, ଡିପେଣ୍ଡସ୍ ଅପନ୍ ଯେ ଗଲା ଆସନ୍ତାକାଲିକୁ ତଳ ମୁଣ୍ଡରେ କେତେ ବର୍ଷା ହେଉଛି।
ଆଶା କରିବା ଯେ ସ୍ଥିତି ଧୀରେ ଧୀରେ ସୁଧୁରିବ। ଓକେ, ଏକ୍ଜାକ୍ଟଲି। ଓକେ, ଧନ୍ୟବାଦ ଇଞ୍ଜିନିୟର ଦାସ, ଆପଣ ଆମ ସହିତ ବିସ୍ତୃତ ଭାବରେ ଏ ବାବଦରେ ଆଲୋଚନା କରିଥିବାରୁ। ଇଞ୍ଜିନିୟର ବିଷ୍ଣୁ ପ୍ରସାଦ ଦାସ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଏବଂ ଜଳସମ୍ପଦ ବିଭାଗର ସଚିବ ସୁରେଶ ମହାପାତ୍ର ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ବିଶ୍ୱଜିତ ମହାନ୍ତି, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ଏସବୁ ଭିତରେ ସମସ୍ତଙ୍କର ନଜର ରହୁଛି ଯେ ବନ୍ୟା ସ୍ଥିତି ଆଗକୁ କେଉଁ ରୂପ ନେଉଛି। ଉପର ମୁଣ୍ଡରେ ବର୍ଷା ହେଉଛି, ତଳ ମୁଣ୍ଡରେ ଯଦିଓ ବର୍ଷା କମୁଛି, ଏସବୁ ଦୃଷ୍ଟିକୋଣରୁ ସମସ୍ତଙ୍କର ନଜର ରହିଛି ବନ୍ୟାର ସ୍ଥିତି ଉପରେ। ଚିଟଫଣ୍ଡ ଠକେଇ ମାମଲାରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ଓ ମିଦାସ ଟଚ୍ ଗ୍ରୁପ ଅଫ୍ କମ୍ପାନୀର ଜବତ କାଗଜପତ୍ର ଯାଞ୍ଚ ପରେ ସେମାନଙ୍କୁ ସମନ କରିବ ସିବିଆଇ। ସିବିଆଇ ସୂତ୍ରରୁ ଏହା ଜଣାପଡ଼ିଛି। ସଂସ୍ଥା ସହ ଜଡ଼ିତ ବ୍ୟକ୍ତି ବିଶେଷଙ୍କଠାରୁ ତଥ୍ୟ ହାସଲ କରିବା ପାଇଁ ସେମାନେ ବ୍ୟକ୍ତିଗତ ହାଜର ହେବା ପାଇଁ ସିବିଆଇ ଏହି ସମନ ଜାରି କରିବ ବୋଲି ଜଣାପଡ଼ିଛି। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ସଂସ୍ଥା ସହ ସମ୍ପୃକ୍ତି ନେଇ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ରେଡ୍ କରିଥିଲା ସିବିଆଇ। ତା ସହିତ ନବଦିଗନ୍ତର ଅଫିସ ଓ କର୍ମକର୍ତ୍ତାଙ୍କ ଘରେ ରେଡ୍ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଦଲିଲ ଜବତ କରିଛି। ସେହିପରି ମିଦାସ ଟଚ୍ ଚିଟଫଣ୍ଡ ସଂସ୍ଥାର ଲିଙ୍କ ରାଜ୍ୟ ବାହାରେ ବଡ଼ ବଡ଼ କମ୍ପାନୀ ସହ ରହିଥିବା ସିବିଆଇ ସୂଚନା ପାଇଛି। ଏହି ସଂସ୍ଥାର ଏମଡି ସୌଭାଗ୍ୟ ସାମଲ ଫେରାର ଅଛନ୍ତି। ଅର୍ଥତତ୍ତ୍ୱ, ସିସୋର, ଶାରଦା, ଆସ୍ଥା ଭଳି ବହୁ ବଡ଼ ବଡ଼ ଚିଟଫଣ୍ଡ ସଂସ୍ଥାର ମଧ୍ୟ ଫାଇଲ ଯାଞ୍ଚ କରୁଛି ସିବିଆଇ।
ସିବିଆଇର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଦନ୍ତ ଚଳାଇଥିବା ବେଳେ ଭୁବନେଶ୍ୱର ସିବିଆଇ ଅଫିସରଙ୍କୁ ଏଥିରେ ସାମିଲ କରାଯାଇଛି।
ଦୁଇ ଚିଟ୍ଫଣ୍ଡ ସଂସ୍ଥା ତ କେଉଁ କେଉଁ ବ୍ୟକ୍ତିବିଶେଷ ଜଡ଼ିତ ଅଛନ୍ତି, ସେମାନଙ୍କୁ ସମନ ଇସ୍ୟୁ କରି ଗୁମର ଫିଟାଇବାକୁ ଚେଷ୍ଟା କରିବ ସିବିଆଇ ଏବଂ ସେମାନଙ୍କ ସହ କେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି, କେତେ ଟଙ୍କାର କାରବାର ହୋଇଛି, କେଉଁଠି ସବୁ ଟଙ୍କା ଇନଭେଷ୍ଟ ହେଇଛି, ସେସବୁ ତଥ୍ୟ ବାହାର କରିବା ପାଇଁ ସିବିଆଇ ଆଶା ରଖିଛି। କେବଳ ଏଇ ଦୁଇ ଚିଟ୍ଫଣ୍ଡ ସଂସ୍ଥା ନୁହେଁ, ଆହୁରି ଅନେକ ଚିଟ୍ଫଣ୍ଡ ସଂସ୍ଥା ଅଛନ୍ତି ଯାହା ଉପରେ ରେଡ୍ ହେବାର ବାକି ରହିଛି। ତେବେ ଦେଖିବାର କଥା ହେଉଛି ଏବେ କାହାର ପାଳି ପଡ଼ୁଛି ଏବଂ କି ଗୁମର ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବୁଲେଟିନ୍ର ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।